ତୋ ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଗାଁ ମୁଣ୍ଡେ ନକି ମୋ ବାପା ବସିଥାନ୍ତି, ଖନା ଜଡ଼ା ଲୋକ ବୋଲି ଚାରିଜଣ ନକି ଲୋକ ବସିଥିବେ, ତାଙ୍କୁ କାଢ଼ିଦେବେ ଯେ ଖନା ଜଡ଼ା ଲୋକ କ'ଣ କଥା କହିବ ଏଠି। ଯୋଉ ଗାଁ ମୁଣ୍ଡେ ବାପାଙ୍କୁ ସମ୍ମାନ ଦେଇ ଯାଉଥିଲେ, ସେଇ ଗାଁ ମୁଣ୍ଡେ ମଞ୍ଚରେ ଆଜି ମୋ ବାପାଙ୍କୁ ପୂଜା କରାଯାଉଛି।
ଧାନ ବିଲରେ ସେ ଯୋଉ ସରୁ ରାସ୍ତାରେ ଶଗଡ଼ ଗଡୁଥିବ, ମାଗୁଣୀର ଶଗଡ଼,
ବହୁତ ବହୁତ ମନେ ପଡେ, ଏତେ ଭଲ ପାଇବା।
ବାପାଙ୍କ ସହ ବିଲ ହୁଡ଼ାରେ ବସିକି ପଖାଳ ଖାଇବାର ମଜା, ଏସବୁ କ'ଣ ବଡ଼ ବଡ଼ ହୋଟେଲରେ ମିଳେ?
ପଖାଳ ଭାତ ଦେଖନ୍ତୁ, ଆଉ ଅଛି ଆମ୍ବୁଲ ପାଣି। ଭାଇ ଦେଖନ୍ତୁ ଆମ୍ବୁଲ ପାଣି, ଆ ମଜା ଭାଇ ଅଲଗା ପ୍ରକାର। ମୁଁ ଏବେ ଗୋଟେ ଇନଷ୍ଟାରେ ଭାଇ ପକେଇଥିଲି ଭିଡ଼ିଓ ଯେ କି ପଖାଳ କଂସାକୁ ଶୁଖୁଆ ଭଜା, ପଖାଳ କଂସାକୁ ଶାଗ ଭଜା, ଟିକେ ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ଆସିଥିଲା।
ହଁ,
ଆପଣ ଭାବୁଥିବେ ନା ଏ କୁଡ଼ିଆ ଘରେ ମଜା କେମିତି। ଆପଣମାନେ ଯୋଉ ଏସିରେ ମଟନ ଚିକେନ ଖାଉଛନ୍ତି, ବିଭିନ୍ନ ପ୍ରକାର ଖାଇବା ଖାଉଛନ୍ତି, ତାଠୁ ଆନନ୍ଦ ହେଲା ଏ କୁଡ଼ିଆ ଘର।
ବାପାଙ୍କ ଋଣ ସୁଝିବା ପାଇଁ ଏ ସମୟରେ ଯାହାର ହାତ ଧରି ଚାଲିଥାନ୍ତେ ତାକୁ ବି ଛାଡ଼ିଦେଲେ।
ନାଇଁ ନାଇଁ, ସେ ଜିନିଷ ନୁହଁ। ତାକୁ ବି ସେଇ କଥା କହିଲି, ଯାହାକୁ ମୁଁ ଭଲ ପାଉଥିଲି ତାକୁ ବି ସେଇ କଥା କହିଲି। ସିଏ ଏତେ ଖୁସି ହେଇଥିଲା ଯେ କି ଗୋଟେ ପୁଅ ଗୋଟେ ବାପା ପାଇଁ ଯଦି ତା ତ୍ୟାଗ ଦେଇପାରୁଛି, ତାହେଲେ ମୁଁ ଗୋଟେ ଭଲ ପାଇବା ତ୍ୟାଗ କାହିଁ ଦେଇପାରିବିନି।
ପ୍ରେମିକାର ବାହାଘର ଦିନ ଯାଇଥିଲେ?
ଯାଇନି ଅବଶ୍ୟ, ଶୁଭେଚ୍ଛା ଜଣେ ଟିକେ ଦୂର ବାଟ ହେଇଗଲା, ଅବଶ୍ୟ ଯାଇନି।
ଆଉ ଅବଶ୍ୟ କୁହନ୍ତୁନି। ଆଚ୍ଛା,
କିନ୍ତୁ ଏତିକି କାହିଁ ଯାଇନି ନା, ଆପଣ ବି ଭଲ ପାଇଥିବେ ମୁଁ ଜାଣିନି, ଗୋଟେ ପ୍ରେମିକାର ଯଦି ଭଲ ପାଇବା ଆପଣ ବାହାଘର ଦେଖିପାରିବେନି।
ଏ କଥା ଏତିକି ସହଜ ନା ତା ଭିତରେ ଆହୁରି ଯନ୍ତ୍ରଣା ଅଛି?
ନାଇଁ ନାଇଁ, ଯନ୍ତ୍ରଣା କିଛି ନାହିଁ। ଯେ କି
ଆଉ ବାହାଘର ଦିନ ଆଉ କାନ୍ଦିଲେନି ତ ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ?
ସରଗର ପରି ଆସିଲା ଓହ୍ଲେଇ କୋ ଦୁନିଆକୁ ମତେ।
ମୁଁ ଭାବିନଥିଲି ଯେ ମୁଁ ଗୋଟେ ସଲମାନ ଖାଁ ଆୱାର୍ଡ଼ ପାଇବି ବୋଲି। ଯେତେବେଳେ ଅନୁ ମଲ୍ଲିକ ଫାରା ଖାଁ ଆଗରେ ବସିଥାନ୍ତି, ଯେ ସଲମାନ ଖାଁ ସାଇଡ଼ରେ ବସିଥାଏ, ଅନିଲ କପୁର ସାଇଡ଼ରେ ବସିଥାଏ, ଏତେ କଣ୍ଟେଷ୍ଟ।
ସଲମାନ ଖାନ ବି ଥିଲେ ଷ୍ଟେଜରେ?
ସଲମାନ ଖାଁ ଷ୍ଟେଜରେ ଥିଲେ, ଆପଣ ଭିଡ଼ିଓଟା ଦେଖିଥିବେ, ସଲମାନ ଖାଁ ବି ଷ୍ଟେଜରେ ଥିଲେ।
ଆଚ୍ଛା,
ଯେତେବେଳେ ପଥର ବାଡ଼ା ହେଲା, ଇଟା ବାଡ଼ା ହେଲା, ଛାତିରେ 3 କୁଇଣ୍ଟାଲ ପଥର ବାଡ଼ା ହେଲା, 2 କୁଇଣ୍ଟାଲ ପଥର ବାଡ଼ା ହେଲା, ସଲମାନ ଖାଁ ପୁରା ବାଇଆ ହେଇଗଲା। କହିଲା ଇଏ କ'ଣ, ତମେ କ'ଣ ଖାଇକି ବଢ଼ିଛ?
ହୁଁ ହୁଁ,
ଆରେ ଓଡ଼ିଶାରେ ଇଏ ପଖାଳ ଭାତ ନା ପଞ୍ଜାବରେ ଇଏ ରୁଟି?
ଆଚ୍ଛା।
ମାନେ ସେ ଆଚମ୍ବିତ ସଲମାନ ଖାଁ ହେଇଗଲା। ସେଇଠି ସେ ସଲମାନ ଖାଁ କହିଲେ, you are great, you are great, Odisha Paika is great.
ସେଇ ଚାଳ କୁଡ଼ିଆରେ ବଢ଼େଇଥିବା ପୁଅଟାକୁ ଯେତେବେଳେ ପରଦାରେ ଦେଖନ୍ତି, ତାଙ୍କ ଆଖି ବି କଥା କୁହେନି?
ବହୁତ କଥା କୁହନ୍ତି ଯେ କି ମୁଁ ଭାବେନି ଯେ ମୋ ବାପା ଜଣେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। କି ବାପାଙ୍କର ଦେଖିଦିଏ ନା ଆଖିରୁ ଲୁହ ବୋହିଯାଏ ବାପାଙ୍କର।
ହସ ଗୋଟେ ଓଠ ତଳ ଗାଁର ନା, ଲୁହ ଗୋଟେ ଆଖି ତଳ ନଈର ନା।
ଏ ଲାଷ୍ଟ କ'ଣ ରିଲ୍ସଟେ କରିଥିଲ? ଗୋଟେ ମାଙ୍କ ସହ କରିଥିଲ ପରା,
ଏବେ ହଁ, ଏବେ ଲାଷ୍ଟ ଲିଷ୍ଟଟା ମୋ ମାଆଙ୍କ ସହିତ କରିଥିଲି।
କ'ଣ ସେ ଗୀତଟା ଥିଲା ପଦେ ହେଇଗଲା।
ଏ ଦୁନିଆ ଲାଗେ କେତେ ସୁନ୍ଦର ମା ତୁ ଅଛୁ ବୋଲି।
ହ୍ୟାଲୋ ଭାଇ ନମସ୍ତେ, ମାଟି ମାର ଭଲ ଏ ଧାନ ଫାନ ହେଇଛି ସବୁ କରୁଛି, ଲୋକ ବି ଦେଖୁଛନ୍ତି।
ଦେଖୁଛନ୍ତି, କିନ୍ତୁ ସେଇ ଧାନ ବିଲରେ ବି ଲୋକ ଗାମୁଛା ପିନ୍ଧିକି ପଶୁଛନ୍ତି। କ'ଣ ଗୋଟେ ଗୀତ ବାହାରିଛି, ବିଲ ସାରା କ'ଣ ସାର ପାଣି,
ବିଲ ସାରା ପାଣି ମାନେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଏମିତି ଲୋକ କୁଣ୍ଡେଇ କାଣ୍ଡେଇ ହେଲେ ଜଲ୍ଦି ବହୁତ ଭିଉର୍ସ। ଗାଁ ଗହୀରରେ ମୃଦୁ ମଳୟରେ ଏ ଶୀତ ଆସିଛି ଫେରି, ଚଷା ପୁଅ କ୍ଷେତେ ଚଷା ପୁଅକୁ ଦେଖି ମନ ଯାଏ ପାଶୋରି।
ହ୍ୟାଲୋ ଭାଇ ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣ ପାଇକ ରିତେଶ ଭାଇ। ଆଜି ଧାନ ହେଇଯାଇଛି ଭାଇମାନେ, ବର୍ଷ ଯାକର ଖଟଣି ଆଜି ଧାନ ହେଇଯାଇଛି। ଯେ କି ଆପଣମାନେ ଦେଖୁଥିବେ ଯେ କି ବାପାଙ୍କର ମୋର ଏଇ ଧାନ ବିଲରେ କେତେ ମେହନତ କରୁଛୁ, କେତେ କଷ୍ଟ କାମ କରୁଛୁ, ଯେ ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଯେ କି ଭାଇ ଗୋଟେ କଥା କହିବି, ବର୍ଷ ଯାକର ଖଟଣି ଏଇ ଯୋଡ଼ିଏ ଧାନ ପାଇଁ ଭାଇମାନେ। ଆପଣମାନେ ଘରେ ବସିକି ଯୋଉ ଭାତ ଖାଉଛନ୍ତି, ଯୋଉ ବୟସରେ ଯୋଉ ଖଟୁଛନ୍ତି ଭାଇମାନେ, ଏଇ ହେଉଛି ଅନ୍ନ ପାଇଁ ଭାଇମାନେ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ କି ବିକାଶ ଭାଇ ମୋ ପାଖେ ପହଞ୍ଚି ଯାଇଛନ୍ତି। ଏତେ ଖୁସି ଲାଗୁଛି ଭାଇମାନେ ଯେ କି ସିଏ ଆସିଛନ୍ତି ମୋ ପାଖକୁ ଯେ କି ଗୋଟେ ଚାଷୀର କାହାଣୀ କଥା ବୁଝିବାକୁ, ଯେ ଚାଷୀ କେତେ ମେହନତ କରୁଛି, କେତେ କର୍ମ କରୁଛି। ଏତେ ବହୁତ ଖୁସି ଲାଗୁଛି ଭାଇମାନେ।
ରିତେଶ ଭାଇ ନମସ୍କାର।
ନମସ୍କାର ନମସ୍କାର।
ତୁମ ଇନଷ୍ଟାଗ୍ରାମରେ ଆମକୁ ବୋଧେ ଅପଲୋଡ଼ କରିଦେବ ବୋଧେ।
ନାଇଁ ନାଇଁ, ଏତିକି ଭଲ ପାଇବା ଥାଉ ଯେ କି ଏତିକି ଧନ୍ୟବାଦ ଦେବି ବିକାଶ ଭାଇକୁ ଆଉ ଓଟିଭି ଓଡ଼ିଶା ରିପୋର୍ଟକୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କି ମୋ ପାଖକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତୁମେ ବି ଚଷା ପୁଅ। ଇଏ ଇନଷ୍ଟାଗ୍ରାମ ପ୍ରତି କେମିତି ଜାଣିଲ, କେମିତି ତା ଭିତରକୁ ପ୍ରବେଶ କଲ? ଆଉ ବେସିକାଲି ବୋଧେ ତୁମକୁ ଲୋକ ଜାଣିଛନ୍ତି ତମ ବାପାଙ୍କ ସହ ଭିଡ଼ିଓ କରି। ବାପାଙ୍କର ଯିବା କେତେ ବର୍ଷ ହେଇଗଲା?
ସେଇ କଥା ତ ଭାବିଲା ବେଳକୁ ବହୁତ କାନ୍ଦ ବି ଲାଗୁଛି। ବାପା ଯିବାର ବର୍ଷେ ହେଇଗଲେଣି, ବର୍ଷେ ପ୍ଲସ୍ ହେଇଗଲେଣି, 11 ମାସ ହେଇଗଲେଣି। 11 ମାସ ପ୍ଲସ୍ରୁ ମାସେ କମ୍ ହେଇଯିବ, 11 ମାସ ହେବ। ଭାଇ ଗୋଟାଏ କଥା କହିବି ଯେ କି ବାପାଙ୍କର ମୋର ଏଇ ବିଲରେ ନକି ଖଟିକି ଆମେ ଯାହା ବି ଇନକମ୍ କରୁ, ଯାହା ବି କରୁ, କିନ୍ତୁ ଗୋଟାଏ କଥା ଶିଖେଇଛନ୍ତି ବାପା ମୋର, ଯେ କି ହ୍ୟାଣ୍ଡିକ୍ରାଫ୍ଟ ଥିଲେ ବାପା, କହିପାରୁନଥିଲେ, କଥା କହିପାରୁନଥିଲେ, କିଛି ନାହିଁ। ଏଇ ବିଲକୁ ଏଇ ଧାନ ଭାଇ ମାନେ ଦେଖୁ ତ ଆସିକି ଆମେ ଧାନ କାଟୁ, ଯେ କି ବାପା ମୋତେ ସଦାରେ କୁହନ୍ତି, ପୁଅ ତୁ ଯାହା ବି ଅଫିସର ହୁଅ, ଯେଡ଼େ ବଡ଼ ଅଫିସର ହୁଅ, କିନ୍ତୁ ଏ ଧାନ ବିଲ ଆମର ନା ସଦାରେ ତୋ ପାଇଁ ଭବିଷ୍ୟତରେ କାମରେ ହିଁ ଆସିବ। ଯେ କି ଅମଳ କରନ୍ତୁ ଭାଇମାନେ, ଦିନ ଥିବ ଆମ ପାଖେ ଟଙ୍କା ପଇସା ଥିବ କିନ୍ତୁ ଅନ୍ନ ନଥିବ, ପଇସା ଖାଉଥିବା କିନ୍ତୁ ଆମ ପାଖେ ଚାଉଳ ଖଣ୍ଡେ ନଥିବ। କିନ୍ତୁ ବାପା ମୋତେ ଏଇ ଗୋଟାକ ଦେଇଛନ୍ତି, ପୁଅ ସଦାବେଳେ ଜୀବନରେ ମନେ ରଖିଥିବୁ, ତୋର ମାଟି ମାକୁ କେବେ ଭୁଲିବୁନୁ। ଏଇ ଅଛି,
ଆଉ ତୁମେ ବି ଆଜି ପର୍ଯ୍ୟନ୍ତ ସେ ମାଟି ମାକୁ ଭୁଲିନ,
ମୁଁ କେବେ ବି ଭୁଲିନି, ମୋ ଜୀବନରେ ଭୁଲିବିନି, ଆଗକୁ ମଧ୍ୟ ଭୁଲି ପାରିବିନି।
ଭୁଲି ପାରିବନି ଆଗକୁ? ଆଚ୍ଛା,
କାହିଁକି ନା ପଖାଳ କଂସାରେ ଯେତିକି ଭଲ ପାଇବା ଥାଏ, ସେତିକି ମାଟି ମାରେ ସେତିକି ଭଲ ପାଇବା ଥାଏ। ଏଇ ହେଉଛି ଭଲ ପାଇବା। ବାପା ନା ଆଜି ମୋର ଚାଲି ଯାଇଛନ୍ତି, ତାହେଲେ ଗୋଟିଏ କଥା ସଦାରେ ମନେ ରଖିଛି, ମାଟି ମାକୁ ସଦାରେ ଭଲ ରଖିବ। ଜୟ ଜଗନ୍ନାଥ।
ଗାଁକୁ କେତେ ଭଲ ପାଅ?
ଗାଁକୁ ତ ବହୁତ ଭଲ ପାଏ, ଯେ କି ଗାଁ ପାଣି ପବନକୁ କେତେ ଭୁଲି ହେବନି। ଆଉ ଯୁଆଡ଼େ ବି ଯାଏ, ଯିଏ ପାଇକ ଆପଣମାନେ ଜାଣିଥିବେ, ପାଇକ ଖେଳରେ ମୁଁ ବହୁତ ଆଡ଼େ ଯାଏ, ଦିଲ୍ଲୀ ବମ୍ବେ ମାନେ ସବୁଆଡ଼େ ଯାଏ।
ହୁଁ ହୁଁ
କିନ୍ତୁ ଆକ୍ଚୁଆଲି ଗାଁର ପାଣି ପବନ ମାଟି ମୋତେ ବହୁତ ଭଲ ଲାଗେ।
ଆଚ୍ଛା।
ସେଇ ବିଲକୁ ଆସିଲେଣି, ସେଇ ମାଟି ମାକୁ ଆସିଲେଣି, ମୋତେ ଏମିତି ଲାଗେ ଯେମିତି ମାନେ ଗୋଟେ ଉଚ୍ଚ ସ୍ତରୀରେ ମୁଁ ଠିଆ ହେଇଛି, ଯେ କି ମୋ ପାଣି ପବନକୁ କେବେ ଭୁଲି ପାରିବିନି।
ହୁଁ।
ଯେମିତି ମନେ ପଡ଼େ, ଆପଣମାନେ ଦେଖିଥିବେ ଯେ ସେ କାର ଜିନିଷ ଦେଖିଥିବେ ଯେ କି ଧାନ ଚାଷ କଲାପରେ ବଳଦ ଯୋଚିକି ଆମେ ବେଙ୍ଗଳା ପକାଉ। କିନ୍ତୁ ଆଜି ସେ ଜିନିଷ ଦେଖିବାକୁ ମିଳୁନି, କାହିଁକିନା ଏବେ ଟ୍ରାକ୍ଟର ହେଇଗଲା, କେତେ ଟେକ୍ନୋଲୋଜି ଯୁଗ ବାହାରି ପଡ଼ିଲା।
ବେଙ୍ଗଳା ପକା।
କିନ୍ତୁ ସେ ଟେକ୍ନୋଲୋଜି ଯୁଗ ଛାଡ଼ିକି ଆମେ ଯଦି ପୁରୁଣା ସ୍ମୃତିକୁ ଆସିବାରି, ଯେ କି ବହୁତ କଥା ମନେ ପଡ଼େ, ଯେ କି କୁଟା କଥା ମନେ ପଡ଼େ, କରେଇ ନେବା କଥା ମନେ ପଡ଼େ, ଭାଇ ସେ ଗାଁ କଥା
ଧାନ ବିଲରେ ସେ ଯୋଉ ସରୁ ରାସ୍ତାରେ ଶଗଡ଼ ଗଡୁଥିବ, ମାଗୁଣୀର ଶଗଡ଼, ହଁ, ବାପାଙ୍କ ସହ ବିଲ ହୁଡ଼ାରେ ବସିକି ପଖାଳ ଖାଇବାର ମଜା, ଏସବୁ କ'ଣ ବଡ଼ ବଡ଼ ହୋଟେଲରେ ମିଳେ?
ବହୁତ ବହୁତ ମନେ ପଡ଼େ, ଏତେ ଭଲ ପାଇବା। ନାଇଁ ନାଇଁ, ସେଇଟା ତ ଜମା ମିଳେନି। ମୁଁ ଏବେ ଗୋଟେ ଇନଷ୍ଟାରେ ଭାଇ ପକେଇଥିଲି ଭିଡ଼ିଓ ଯେ କି ପଖାଳ କଂସାକୁ ଶୁଖୁଆ ଭଜା, ପଖାଳ କଂସାକୁ ଶାଗ ଭଜା, ଯେ କି ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ଆସିଥିଲା।
ହଁ, ଆଚ୍ଛା
କିନ୍ତୁ କେତେ କାହାର କମେଣ୍ଟ ଆସିଛି, ଯେ କି ବ୍ୟାଡ୍ କମେଣ୍ଟ ଆସିଛି, ଯେ କି ତମେ ଏତେ ଓଲ୍ଡ ଜେନେରେସନକୁ କାହିଁକି ତମେ ଧରିଛ, ଓଲ୍ଡ ଜେନେରେସନକୁ କାହିଁ ଧରିଛ, ଓଲ୍ଡ କଥାକୁ କାହିଁ ଧରିଛ, ଏବେ ତ ନୂଆ ମଡ଼େଲ ଆସିଲାଣି, ତମେ ନୂଆ ମଡ଼େଲକୁ ଧର।
ଆଚ୍ଛା।
ମୁଁ ଗୋଟେ କଥା କହିଥିଲି ତାଙ୍କୁ, ଭାଇ ଆମେ ଯେତେ ନୂଆ ଦେଖିଲେ କ'ଣ ଅଛି, କିନ୍ତୁ old is gold,
Old is gold.
old is gold.
ଆଉ ସେଇ ଓଲ୍ଡ is gold ଅଛି ବୋଲି ଆଜି ବି ତୁମକୁ ବୋଧେ ମିଲିୟନ ମିଲିୟନ ଲୋକ ବି ଦେଖୁଛନ୍ତି ଇନଷ୍ଟାରେ।
ଭାଇ ଏତିକି ଭଲ ପାଇବା ଥାଉ।
ପ୍ରଥମ ରିଲ୍ସଟି କ'ଣ କରିଥିଲ?
ଯେତେବେଳେ ମୁଁ ରିଲ୍ସ ବନେଇଲି, ଯେତେବେଳେ ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ମାଧ୍ୟମରେ ଫେସବୁକ୍ରେ ମାଧ୍ୟମରେ ଛାଡ଼ିଲି, ମୋତେ ଗାଁରେ ମୋତେ କୁକୁର ଡାକୁଥିଲେ, ଯେ ଗାଁ ମାନଙ୍କରେ ମୋତେ କହୁଥିଲେ ଯେ କି ବିଲ ବାଡ଼େ ବନେଇକି ତୁ କ'ଣ ଲାଭ ପାଉଛୁ, ସେଇ 30 ଲାଗି ପାଉଛୁ, କିଛି ବି ପାଉନୁ, ମାଟି ମା ଭିତରେ କ'ଣ ତୁ ଲାଭ ପାଉଛୁ, ଗାମୁଛା ଖଣ୍ଡେ ପିନ୍ଧିଥିବୁ, ଗଞ୍ଜି ଖଣ୍ଡେ ପିନ୍ଧିଥିବୁ, ଗାମୁଛା ଖଣ୍ଡେ କରୁଥିବୁ, ସେଇ ମାଟି ମାକୁ ଧରିକି ଭିଡ଼ିଓ ବନଉଥିବୁ।
ହୁଁ ହୁଁ
ଲୋକଙ୍କର ଅପନିନ୍ଦା ଶୁଣିକି ମୁଁ ଭାବିନଥିଲି ଯେ କି ମୁଁ ଭିଡ଼ିଓ ଛାଡ଼ିଦେବି, ଯେ କି ଭିଡ଼ିଓ ମୁଁ କରିବିନି, ମାଟି ମା ପାଇଁ କରିବିନି, ଲୋକଙ୍କର ଅପନିନ୍ଦା ଆସୁଛି। କିନ୍ତୁ ଭାଇ ଫାଷ୍ଟ ହେଉଛି ବାପା ମାଆଙ୍କ ଆଶୀର୍ବାଦ, ସେକେଣ୍ଡ ହେଉଛି ମାଟି ମାର ଆଶୀର୍ବାଦ, ଥାର୍ଡ଼ ହେଉଛି ମୋ ଭଲ ପାଇବା ଓଡ଼ିଶାବାସୀଙ୍କର।
ପ୍ରଥମ ଯୋଉ ଭିଡ଼ିଓଟି କରିଥିଲ କୋଉ ଗୀତରେ କରିଥିଲ?
ଫାଷ୍ଟ ତ ଯେତେବେଳେ କରିଥିଲି ମାଟି ମା ଉପରେ କରିଥିଲି, ମାଟି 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 ଏଇ ଗୀତରେ ମୁଁ କରିଥିଲି, ଯେ କି ମିହିର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟ ଯେ ମିହିର ଦାସ ସାର୍ ତ ନାହାନ୍ତି, ରୂପା ପରେ।
ହୁଁ। ଯୋଉ ସୁନା ଫଳେ ରୂପା ଫଳେ ଏଇ ମାଟିରେ। ହଁ, ଆଚ୍ଛା
ଆଜ୍ଞା ଆଜ୍ଞା। ସେ ଆକ୍ଚୁଆଲି ସେ ଭିଡ଼ିଓ ଯେତେବେଳେ ବନେଇଲି, ମୁଁ ଭାବିନଥିଲି ଏତେ ଭିଉର୍ସ ଯିବ, ଏତେ ଲୋକ ଭଲ ପାଇବା ଥିବ। ଆଜି 1 ମିଲିୟନ୍ 2 ମିଲିୟନ୍ ପାଖାପାଖି ପଳେଇଛି।
ଆଚ୍ଛା।
ଆଉ ବାପାଙ୍କ ଭିଡ଼ିଓ ବି 2 ମିଲିୟନ୍ ପଳେଇଛି।
ବାସ୍ ସେତିକି। ଆଉ
ବାପାଙ୍କ ସହ ଯୋଉ ଗୀତଟି କରିଥିଲ ସେଇଟା କ'ଣ ଥିଲା ଗୀତ?
ବାପାଙ୍କର ଥିଲା ଗୀତଟିଏ ଥିଲା ମା ପରି କି ହବ ଗୀତର,
ହଁ ହଁ।
ତୋ ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଭାଇ, ସେ ଗୀତଟା ବୋଲିଦେଲା ମାତ୍ର ମୋ ଆଖିରୁ ଲୁହ ଭରି ପଡୁଛି, କାହିଁକି ନା
ଆଉ ତୁମ ବାପା ବି, ଆମେ ଯୋଉ ସେ ପୁରୁଣା ରିଲ୍ସଟି ଦେଖୁଥିଲୁ, ତୁମ ବାପା ମଧ୍ୟ, ଯଦି ତୁମେ ଆଜି ଆମେ ଜାଣୁଛୁ ବାପା ଭିନ୍ନକ୍ଷମ ଥିଲେ ବୋଲି, କିନ୍ତୁ ସେ ମଧ୍ୟ ଆପଣଙ୍କୁ ବହୁତ ଫେସିଆଲ ଏକ୍ସପ୍ରେସନ୍ ଦେଉଥିଲେ। ଅତି ସୁନ୍ଦର ଭାବରେ ଭିଡ଼ିଓଟି ଲାଗୁଥିଲା ଯେ ଦୁନିଆରେ ସମ୍ପର୍କ ଆଜି ଗୋଟେ ଡଷ୍ଟବିନରେ ପଡ଼ିଗଲାଣି, କିନ୍ତୁ ତୁମ ଗରିବ କୁଡ଼ିଆରେ ତୁମ ବାପାଙ୍କ ସହ ସେଇ ଯେଉଁ ରିଲ୍ସଟେ ବହୁତ କିଛି ପ୍ରେରଣା ସାଧାରଣ ଲୋକଙ୍କୁ ଦେଉଥିଲା ଯେ ସମ୍ପର୍କ କେଉଁ ଲେବୁଲକୁ ଯାଇପାରେ।
ଆକ୍ଚୁଆଲି ଭାଇମାନେ, ଭାଇ କ'ଣ କହିବି ମୁଁ ଜାଣିପାରୁନି। ବାପା ମାଠୁ ଦୁନିଆରେ ତ ଏଇ ଜିନିଷରେ କିଛି ନାହିଁ।
ହଁ ହଁ,
ଏତେ ବଡ଼ ଦୁନିଆରେ ଯଦି ଆମେ ଜନ୍ମ ନେଇଛେ, ବାପା ମାଠୁ ବଡ଼ ଆଉ କିଛି ନାହିଁ। ମୋ ବାପା ଜଣେ ହ୍ୟାଣ୍ଡିକ୍ରାଫ୍ଟ ମଣିଷ, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ କ୍ୟାମେରା ଆଗକୁ ଆଣିଲେ ସେ ହସନ୍ତି। କାହିଁ ଭାଇ ଜାଣିଛ? ଗୋଟେ କଥା କହିବି ଭାଇମାନେ, ଆମେ ଯେଉଁ 15 ସେକେଣ୍ଡ ରିଲ୍ସଟା ବନଉଛେ, 15 ସେକେଣ୍ଡ ବାପା ହସୁଛନ୍ତି। ଦେଖି ଆମେ 30 ସେକେଣ୍ଡ ରିଲ୍ସଟା ବନଉଛେ, 30 ସେକେଣ୍ଡ ବାପା ହସୁଛନ୍ତି। ଯଦି ଆମେ 10,000 ରିଲ୍ସ ବନେଇଦେବା ବାପା ମାଆଙ୍କ ସହିତ, 10,000 ଇଣ୍ଟୁ 30, ବାପା କେତେ ହସିଲେ?
ସେତିକି ଥର ବାପା ହସିବେ।
ସେଇ ତ ବଡ଼ ଜିନିଷ କ'ଣ ଅଛି ଭାଇମାନେ।
ବାପା ଭିନ୍ନକ୍ଷମ, ତୁମେ ସୋସିଆଲ ମିଡ଼ିଆରେ ରିଲ୍ସ କଲ, ଆଉ ଯେତେବେଳେ ଭିଉଅର୍ସ ବଢ଼େ ବାପା ଜାଣିପାରନ୍ତି ମୋତେ ଏତିକି ଲୋକ ଦେଖୁଛନ୍ତି ବୋଲି?
ଆକ୍ଚୁଆଲି ବାପା ତ ଜାଣିପାରୁନାହାନ୍ତି ଯେ ଇନଷ୍ଟାଗ୍ରାମ କ'ଣ, ଫେସବୁକ୍ କ'ଣ, ୟୁଟ୍ୟୁବ୍ କ'ଣ, ସେ ତ କିଛି ଜାଣିନାହାନ୍ତି। କିନ୍ତୁ ଆକ୍ଚୁଆଲି କ୍ଷେତ୍ରରେ ଏଇଟା ଭଲ ଲାଗେ, ଯେତେ ଗ୍ୟାଲେରୀ ଭିତରେ ଯେତେବେଳେ କ୍ଲିକ୍ କରିଦିଏ, ବାପାଙ୍କ ଭିଡ଼ିଓ ମୁଁ ଦେଖାଏ, ବାପା ହସି ଦିଅନ୍ତି।
ଆଚ୍ଛା,
ଯାହାକୁ ବାପା ପୁଅ ମୁଁ ଟିଭିରେ ବାହାରୁଛି ଯେ ବାପା ବି ଜାଣିନାହାନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ନା, ଏତେ ଜାଣିନାହାନ୍ତି ମୋବାଇଲ କ'ଣ, ଟିଭି କ'ଣ, ଇଏ କ'ଣ। ତାଙ୍କର ଟିକେ ନାକୁ ଯେ କି ନିର ପେସେଣ୍ଟ ଟିକେ ଥାଏ, ଯେ କି ମୋବାଇଲ ଭିତରେ ଦେଖିଦିଅନ୍ତି, ହସି ଦିଅନ୍ତି, ମୋ ପୁଅ ମାନେ ଭିଡ଼ିଓ ବନେଇଛି, ମୋତେ ଗୋଟେ ପପି ଦେଇ ଦିଅନ୍ତି, ଏତେ ଖୁସି ଲାଗେ।
ହଁ ହଁ ହଁ।
ଆଉ ଗୋଟେ ଜିନିଷ ଖୁସି ଲାଗେ ଯେ କି ବାପା ବୋଉ କେତେବେଳେ ଆମେ ବସୁ, ଯେ କି ବେଷ୍ଟ ବର୍ଷ ଆପଣ ଦେଖିଥିବେ, ମୁଁ ଫାଇନାଲ୍ ଯାଇଥିଲି, ଯେତିକି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଫାଇନାଲ୍ ଯାଇଥିଲି, ଯେ ଟିଭିରେ ଦେଖାଏ, ମୋ ବାପାଙ୍କୁ ଧରିକି ବସାଏ, ବାପା ଟିଭିରେ ଦେଖେ ଯେ ମୋ ପୁଅ ବାହାରୁଛି, ମୋତେ ଏତେ ଗର୍ବ ଲାଗେ, ମାନେ କ'ଣ କହିବି ଛାଡ଼, ମାନେ ଆଖିରୁ ଲୁହ ବାହାରି ଯାଉଛି, ଏତେ ଖୁସି ଲାଗେ।
ବାପା କେବେ ଏଇ ଗରିବ ପୁଅକୁ, ସେଇ ଚାଳ କୁଡ଼ିଆରେ ବଢ଼େଇଥିବା ପୁଅଟାକୁ ଯେତେବେଳେ ପରଦାରେ ଦେଖନ୍ତି, ତାଙ୍କ ଆଖି ବି କଥା କୁହେନି?
ବହୁତ କଥା କୁହନ୍ତି ଯେ କି ମୁଁ ଭାବେନି ଯେ ମୋ ବାପା ଜଣେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କିନ୍ତୁ ଯେତେବେଳେ ମୁଁ ଆଖିକି ବାପାଙ୍କର ଦେଖିଦିଏ ନା, ଆଖିରୁ ଲୁହ ଭରିଯାଏ ବାପାଙ୍କର, ଯେ କି ମୋ ପୁଅ ଯାଇକି ଟିଭିରେ ବାହାରୁଛି, ମୋ ପୁଅ ଯାଇକି ମୋବାଇଲରେ ବାହାରୁଛି। କିନ୍ତୁ ଏତିକି ଭଲ ଲାଗେ, ଆଜି ଦର୍ଶକମାନଙ୍କୁ ଗୋଟାଏ କଥା କହିବାକୁ ଚାହେଁ, ଯେଉଁ ଗାଁ ମୁଣ୍ଡେ ବାପାଙ୍କୁ ସମ୍ମାନ ଦେଇ ଯାଉଥିଲେ, ସେଇ ଗାଁ ମୁଣ୍ଡେ ମଞ୍ଚରେ ଆଜି ମୋ ବାପାଙ୍କୁ ପୂଜା କରାଯାଉଛି।
ବାহ, ଆପଣଙ୍କ ବାପାକୁ
ନାଇଁ, ଗୋଟାଏ କଥା ଭାଇ କହୁଛି, ଗାଁ ମୁଣ୍ଡେ ନକି ମୋ ବାପା ବସିଥାନ୍ତି, ଖନା ଯୋଡ଼ା ଲୋକ ବୋଲି ଚାରିଜଣ ନକି ଲୋକ ବସିଥିବେ, ତାଙ୍କୁ କାଢ଼ିଦେବେ ଯେ ଖନା ଯୋଡ଼ା ଲୋକ କ'ଣ କଥା କହିବ ଏଠି। ଭାଇ ସତ କଥା କୁହ, ଯେ କି ଭଲ ଲୋକ ବସିଥିବେ, ଗୋଟେ ଖନା ଯୋଡ଼ା କି ଗୋଟେ କ'ଣ କହିବେ, ବାପାଙ୍କୁ ବାହାର କରିଦିଅନ୍ତି। ଆଜି ଦେଖ, ବାପାଙ୍କର ଭିଡ଼ିଓକୁ ନେଇକି ଆଜି ଅଲ୍ ଇଣ୍ଡିଆରେ ମୁଁ ଠିଆ କଲି, ଅଲ୍ ଓଡ଼ିଶାରେ ଠିଆ କଲି। ଆଜି ଦେଖ, ଏତିକି ଭଲ ପାଇବା ଅଛି ବୋଲି ଆଜି ଗାଁ ସାରା କୁହନ୍ତି, ଯାହା ହଉ ବାପାଙ୍କର ସମ୍ମାନ ରଖିଲୁ। ଏତିକି ଭାଇ ବହୁତ ଭଲ ଲାଗୁଛି।
ସେତିକି ସମ୍ପର୍କ ମଧ୍ୟ ରହିବା ଦରକାର। ବାପାଙ୍କ କଥା ମନେ ପଡ଼ୁଛି, ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ କ୍ଷମା ମାଗୁଛୁ, କିନ୍ତୁ ଏ ସମ୍ପର୍କର ବାସ୍ତବତା ଏମିତି ହିଁ ହେବା ଦରକାର। ବାପା କେବେ ସ୍ୱପ୍ନରେ ଆସନ୍ତି?
ବାପା ତ ଯେତେବେଳେ ବାପା ଚାଲିଗଲେ, ସେଇ ଗୋଟିଏ ଖଟରେ ଆମେ ଶୋଇଥାଉ। କେତେବେଳେ ମୁଁ ଶୁଏ, ସେଥିରେ ସ୍ୱପ୍ନରେ ଏମିତି ପ୍ରାୟତଃ କେହି ବିଶ୍ୱାସ କରିବେନି ଯେ ସ୍ୱପ୍ନର ଗୋଟେ ମାନେ ମିଛ ଅଛି କି ସତ ଅଛି, ମୁଁ କହିପାରୁନି, କିନ୍ତୁ ମୁଁ ଅନୁଭବ କରିଛି ଯେ କି ମୁଁ ଶୋଇଲା ଅବସ୍ଥାରେ ମୋତେ ଇଚ୍ଛା ଲାଗେ ଯେ ବାପା ମୋ ପାଖରେ ଶୁଅନ୍ତି। ଆଉ ଗୋଟାଏ କଥା ହେଉଛି, ମୁଁ ଯୁଆଡ଼େ ବି ଯାଏ, ଯୁଆଡ଼େ ବି ୟୁଟ୍ୟୁବ୍ ବନେଇବାକୁ ଯାଏ, ଯୁଆଡ଼େ ବି ରିଲ୍ସ ବନେଇବାକୁ ଯାଏ, ଆଗ ବାପାଙ୍କ ଫଟୋକୁ ମୁଣ୍ଡିଆ ଟିକେ ମାରିକି ଯାଏ।
ଆଚ୍ଛା,
କାହିଁକି ନା ବାପା ନା ଆଜି ନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା ମୋ ପାଖେ ସଦାବେଳେ ଅଛି। ଆଉ 100% କହୁଛି, ବାପାଙ୍କୁ ଯଦି ମୁଁ ଯେଉଁଦିନ ମୁଣ୍ଡିଆ ମାରିନଥିବି ବାପାଙ୍କ ଫଟୋକୁ, ସେଇଦିନ ମୁଁ ରିଲ୍ସ ବନାଇ ପାରେନି, କିଛି ମୁଁ ୟୁଟ୍ୟୁବ୍ ବନେଇ ପାରେନି। କାହିଁକିନା ମୋର ଏମିତି ହୁଏ ଲାଗେ ଯେ କି ମୋ ପାଖେ କିଛି ମୁଁ ଡାଇଲଗ୍ ବାହାରୁନି, ମୁଁ କିଛି ଧାନ ବିଲକୁ ଆସି କିଛି କହିପାରୁନି। କିନ୍ତୁ ଯେଉଁଦିନ ମୁଁ ବାପାଙ୍କ ଫଟୋ ସକାଳୁ ମୁଣ୍ଡିଆ ମାରିକି ଆସେ, ଭାଇ ସେ ଦିନଟା ମୁଁ କ'ଣ ହେଉଛି କେଜାଣି, ମୁଁ ଅଟୋମେଟିକ୍ କଥା ବାହାରିଯାଏ ଯେ ମାଟି ମା ଉପରେ ମୁଁ କ'ଣ କହିବି ବୋଲି।
ବାପା ଯିବା ପରେ ବି ତାଙ୍କ ଆଶିଷ ଅଛି, ଆଉ ସେଇଥିପାଇଁ ଏ କଥା ବାହାରୁଛି।
ଭାଇ ଜୟ ଜଗନ୍ନାଥ।
ବାପାଙ୍କୁ ଧରିକି ଦିନେ ଭିଡ଼ିଓ କରିଥିଲ ସମାନ ଗୀତରେ। ବାପା ଚାଲିଗଲା ପରେ ଆମେ ଦେଖୁଥିଲୁ ଗୋଟିଏ ରିଲ୍ସ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଉଥିଲା, ତାଙ୍କ ଫଟୋକୁ ଧରିକି ମଧ୍ୟ ଆପଣ କରିଥିଲେ, ଯୋଉଠି ଯାକୁ ମର୍ଜ କରିକି କରିଛନ୍ତି। ସେଦିନର କଥା ଆଉ ଯୋଉଦିନ ଆପଣ ଭିଡ଼ିଓ କଲେ ବାପାଙ୍କ 11 କିମ୍ବା 12 କିମ୍ବା ଦଶାହରେ, ସେଦିନର କଥା।
ଆକ୍ଚୁଆଲି ସମସ୍ତେ ମୋତେ କହିଲେ ଯେ ସେ ଭିଡ଼ିଓରେ ଯେତେବେଳେ ଫଟୋଟି ଧଇଲି,
ହୁଁ ହୁଁ
ଉପରେ ଗୋଟେ ଥାଏ ସେମ୍ ଫଟୋ, ଆଉ ତଳେ ଯେଉଁ ବାବାଙ୍କର ଫଟୋ ଧରିକି କରିଥିଲି।
ହୁଁ
ମୁଁ ଓଡ଼ିଶାରେ କେତେ ଭ୍ୟୁ ଯାଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ସେ ଭିଡ଼ିଓଟା ଯାଇଥିଲା 60 ମିଲିୟନ ଭ୍ୟୁ,
ଆଚ୍ଛା ଆଚ୍ଛା
ଆଉ ଲାଇକ୍ ଯାଇଥିଲା 4.4 ମିଲିୟନ। ଆପଣ ଦେଖେଇଦେବେ ଯେ କି ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଇଦେବି। ସେ ଭିଡ଼ିଓଟା ଆକ୍ଚୁଆଲି ହାଇଦ୍ରାବାଦ ନ୍ୟୁଜ୍ରେ ହିଁ ବାହାରିଥିଲା। ଆପଣଙ୍କୁ ମୁଁ ଦେଖେଇଦେବି ଯେ ମୁଁ ଦେଇଦେବି ଭିଡ଼ିଓଟା, ହାଇଦ୍ରାବାଦ ନ୍ୟୁଜ୍ ବାଲା ବାହାରିଥିଲା।
ହୁଁ
ମୋତେ କଲ୍ ବି ହାଇଦ୍ରାବାଦ କରିଥିଲେ ଯେ କି ଆପଣ ରିତେଶ ଭାଇ କୁହନ୍ତି ଯେ କି ଆପଣଙ୍କ ଆଇଡି ହେଉଛି ରିସ୍କି ରିତେଶ ଅଫିସିଆଲ, ଯେ କି ଆପଣ ଭିଡ଼ିଓଟାକୁ ଆମେ ଫୁଡ଼୍ସ ମନେ ପଡ଼ୁନି ହାଇଦ୍ରାବାଦର ଫୁଡ଼୍ସ ଉଡ୍ସ ଚ୍ୟାନେଲରେ ସେମାନେ ଟେଲିଭିଜନ କରିଥିଲେ ଯେ କି ଓଡ଼ିଶାର ଗୋଟିଏ ପୁଅ ଯେ କି ତାଙ୍କ ବାପାଙ୍କୁ ନେଇକି ଏତେ ସମ୍ପର୍କ, ଏତେ ଭଲ ପାଇବା, ଯେ କି ଗୋଟିଏ ଭିଡ଼ିଓରେ 60 ମିଲିୟନ ଭ୍ୟୁ, 4.4 ମିଲିୟନ ଲାଇକ୍, ଆଉ ସେୟାର ହେଉଛି 2 ଲକ୍ଷ।
ଆଚ୍ଛା। ଆରେ ବାह।
ଏତେ ବଡ଼ ଏଇ ଭଲ ପାଇବା ହେଉଛି ବାପାଙ୍କ ମାଆଙ୍କ ପାଇଁ। ଯଦି ବାପାଙ୍କୁ ଯଦି ଭଲ ପାଉନଥିବି, ବାପାଙ୍କୁ ଯଦି ସ୍ନେହ କରୁନଥିବି, ତାହେଲେ ଏତେ ଭ୍ୟୁ କମେଣ୍ଟ କ'ଣ ପାଇଁ ଆସିବ?
ହଁ ହଁ
ବାପା ଚାଲିଗଲା ପରେ ଏତିକି ଭଲ ପାଇବା ଅଛି, ଏମିତି ଥାଉ। ମୁଁ ସମସ୍ତଙ୍କୁ ବାର୍ତ୍ତା ଜଣାଉଛି, ଯେଉଁ ବାପା ମାଆକୁ ଅନାଥ ଆଶ୍ରମରେ ରଖୁଛନ୍ତି, ଯେଉଁ ବାପା ମାଆକୁ ନେଇକି ବାହାରେ ରଖୁଛନ୍ତି, ଏତିକି ରିକ୍ୱେଷ୍ଟ କରୁଛି ଯେ କି ବାପା ମାଆକୁ ଆଣି ଘରେ ରଖନ୍ତୁ। କାରଣ ନା ସେ ହେଉଛି ଚଳନ୍ତି ଠାକୁର, ସେ ଚଳନ୍ତି ଦେବତା। ସେ ଯାହା ବି ଭୁଲ କରନ୍ତୁ, ଆରେ ତମକୁ ସେ ଗୋଟେ ଜାବଡ଼ା ବାଡ଼ନ୍ତୁ, ସହିଯିବ ଭାଇମାନେ। କାହିଁକି ନା 10 ମାସ 10 ଦିନ ଧରିକି ମା ଜନ୍ମ କରିଛନ୍ତି, ବାପା ନା କାନ୍ଧରେ ବସେଇକି ତମକୁ ଦୁନିଆ ଦେଖେଇଛନ୍ତି। ଏଇଟା କେବେ ଭୁଲିବନି ଭାଇମାନେ, ସଦାରେ ଭାଇ ମନେ କରୁଛି, ଏଇଟା କେବେ ଭୁଲିବନି।
ବାह, ବହୁତ ବଢ଼ିଆ ସୁନ୍ଦର କଥାଟିଏ ସମାଜ ପାଇଁ। ଆଚ୍ଛା, ପରିବାରରେ ବାପା ତ ଚାଲିଗଲେ, ଏବେ ଆଉ କିଏ କିଏ ଅଛନ୍ତି?
ପରିବାରରେ ମା ଅଛନ୍ତି, ମୋ ବଡ଼ ଭାଇ ଅଛି, ଭାଉଜ ଅଛନ୍ତି, ତାଙ୍କର ଗୋଟେ ପୁଅ ଝିଅଟିଏ ଅଛନ୍ତି।
Joint family.
Joint family.
ହଁ।
କେତେ ଭାବିନି କେତେ ଏମିତି ଜଏଣ୍ଟ ଫ୍ୟାମିଲି ସଦାୟ ରହିବା ପାଇଁ। ମୁଁ ମ୍ୟାରେଜ୍ କରିନି।
ହୁଁ
ମା ତ ବହୁତ ଭଲରେ ଅଛନ୍ତି, ଭାଇ ମିସ୍ତ୍ରୀ କାମ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏଇଟା ମୁଁ ଚିନ୍ତାଧାରା କରେ ଯେ କି ମୋ ଜୀବନ ସାରା ପାଇଁ ମୋ ଭାଇ, ମୋ ମା ଆଉ ମୋ ବାପା ତ ଚାଲିଗଲା ପରେ ମୋ ବାପା ବି ମାନେ ହସ ଖୁସିରେ ସମସ୍ତେ ଜଏଣ୍ଟ କରିଥାନ୍ତୁ, ଭଲରେ ଥାଆନ୍ତୁ।
ହୁଁ ଆଉ ବାହାଘର କେବେ ହବ ତମର? ଏ ଏତେ ଫଗୁଣ ଗଲା, ଏତେ ବେଦି ଫେଦି ହେଲା, ବାହା ହବାକୁ ଇଚ୍ଛା ହେଇନାହିଁ?
ନାଇଁ, ଆକ୍ଚୁଆଲି ବାହା ହେବା, ଆକ୍ଚୁଆଲି ମୋ ଲଭ୍ ଫଭ୍ ତ କିଛି ସେମିତି ନାହିଁ।
ନାଇଁ ଥିବ ନା, କ୍ୟାମେରା ଆଗରେ ମିଛ କହୁଛ ତୁମେ ଏତେ ଇନଷ୍ଟାଗ୍ରାମରେ।
ନାଇଁ, ଆକ୍ଚୁଆଲି ଝିଅ ବାହା ହେଇଯାଇଛି।
ହଁ,
କାହିଁକିନା ଭାଇ ଗୋଟେ ଜିନିଷ ହେଉଛି କାହା ଜୀବନକୁ
ଭଲ ପାଇଥିଲ, ଝିଅଟି ବାହା ହେଇଗଲା, ଧୋକା ଦେଇଛି।
ନାଇଁ, ଧୋକା ନୁହଁ।
ଆଉ
ଆକ୍ଚୁଆଲି ତାଙ୍କ ଘର ଲୋକ ହିଁ ମୋତେ ଫୋନ୍ କରିଥିଲେ, ତାଙ୍କ ଘର ଲୋକ ସମସ୍ତେ କରିଥିଲେ।
ହୁଁ
ମୁଁ କହିଲି ଲେଟ୍ରେ ବାହା ହେବି, କାହିଁକିନା ଭାଇ ବାପା ଚାଲିଗଲା ପରେ କରଜ ଉପରେ ମୁଁ କରଜ ଉପରେ ପୁରା ବୁଡ଼ି ଯାଇଛି।
ହୁଁ ହୁଁ ହୁଁ
ବାପା ଯେଉଁ କ୍ୟାନ୍ସର ରୋଗରେ ଗଲେ, ଆପଣ ଜାଣିଥିବେ ବାପାଙ୍କର କ୍ୟାନ୍ସର ହେଇଥିଲା, ଆପୋଲୋ ହସ୍ପିଟାଲରେ ପଡ଼ିଥିଲେ।
ଆଚ୍ଛା।
13 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କଲି, କେତେ ସୁଝିବି ଏକୁଟିଆ? ମାନେ ବାହା ହେଇଗଲା ପରେ ବଡ଼ କଥା ନୁହଁ, ବାହା ହେଇଗଲା ପରେ ମୁଁ ଛନ୍ଦି ହେଇଯିବି ଯେ ଗୋଟେ ମୋ ପରିବାର ସୃଷ୍ଟି ହେଇଯିବ, ଯେ କି ମୁଁ କେମିତି କ'ଣ ପଇସା ଫଇସା କ'ଣ, ମୁଁ ସେଇ କଥା ଚିନ୍ତାଧାରା ନ କରି ମୋ ବାପାଙ୍କର କେମିତି ପଇସା ମୁଁ ଋଣ ସୁଝିବି, ମୁଁ ଟିକେ ନାକୁ ଥମିଗଲି। ଆଉ 2 ବର୍ଷ ଯାଉ ଭାଇ, ଆଜି ତ ବାହା ହେଇନି, ଆଉ 4 ବର୍ଷ ପରେ ବାହା ହେବା, କିନ୍ତୁ ବାପାଙ୍କ ଋଣଟା ତ ସୁଝିପାରିବା, ସେଇ ଅନୁସାରେ ମୁଁ ଟିକେ ରହିଗଲି।
ହୁଁ ହୁଁ ହୁଁ
ଆଉ
ବାପାଙ୍କ ଋଣ ଶୁଝିବା ପାଇଁ ଏ ସମୟରେ ଯାହାର ହାତ ଧରି ଚାଲିଥାନ୍ତେ ତାକୁ ବି ଛାଡ଼ିଦେଲେ।
ନାଇଁ, ସେ ଜିନିଷ ନୁହଁ। ତାକୁ ବି ସେଇ କଥା କହିଲି, ଯାହାକୁ ମୁଁ ଭଲ ପାଉଥିଲି ତାକୁ ବି ସେଇ କଥା କହିଲି। ସିଏ ଏତେ ଖୁସି ହେଇଥିଲା ଯେ କି ଗୋଟେ ପୁଅ ଗୋଟେ ବାପା ପାଇଁ ଯଦି ତା ତ୍ୟାଗ ଦେଇପାରୁଛି, ତାହେଲେ ମୁଁ ଗୋଟେ ଭଲ ପାଇବା ତ୍ୟାଗ କାହିଁ ଦେଇପାରିବିନି?
ହୁଁ
ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଭଲ ପାଇବା ଗୋଟେ ବାପାଙ୍କର ତ୍ୟାଗ, ଯଦି ଭଲ ପାଇବା ତ୍ୟାଗ ସେ ତାଙ୍କ ଘର ଲୋକ କହୁଛନ୍ତି ଯେ ମୁଁ ଯେ ମୋ ଝିଅକୁ ଟିକେ ଜଲ୍ଦି ବାହା କରିଦେବି, କାହିଁକିନା ଆମର ଟିକେ ପ୍ରୋବ୍ଲେମ୍ ଅଛି। ମୁଁ କହିଲି କାହିଁକିନା ମୋ ବାପାଙ୍କର ଋଣ ସୁଝି ସାରିଲା ପରେ ମୁଁ ବାହା ହେବି। ସେ ଝିଅ ବି ବହୁତ ଖୁସି ହେଲା, କହିଲା ମୁଁ ଆଜି ପର୍ଯ୍ୟନ୍ତ ତମ ପାଖେ ଋଣୀ ଅଛି, କାହିଁକି ନା ମୁଁ ଆମ ଘର ଲୋକ ବାହା ହେବା ମୁଁ ରାଜି ହେଉଛି, କାହିଁକିନା ଆପଣଙ୍କ ବାପାଙ୍କ ଭଲ ପାଇବା ଦେଖିକି ସମସ୍ତେ ଖୁସି, ତାଙ୍କ ଘର ଲୋକ ଖୁସି ହୁଅନ୍ତି, ମୁଁ ଯାଉଛି ବି ତାଙ୍କ ଘରକୁ, ଖୁସି ବାସ ସମସ୍ତେ ଅଛନ୍ତି, କିନ୍ତୁ ବହୁତ ଖୁସି ତାକୁ ଯେ ଝିଅଟା ମୋତେ ମୋ ପାଇଁ ଏତେ ଲକି ଥିଲା ଯେ କି ବାପାଙ୍କର ତ୍ୟାଗକୁ ସେ ବୁଝିପାରୁଛି।
ଆଚ୍ଛା। ହଁ,
ବାସ୍ ଏତିକି ଅଛି କାମ।
ଏ କଥା ଏତିକି ସହଜ ନା ତା ଭିତରେ ଆହୁରି ଯନ୍ତ୍ରଣା ଅଛି?
ନାଇଁ ନା, ଯନ୍ତ୍ରଣା କିଛି ନାହିଁ ଯେ କି
ଆଉ ବାହାଘର ଦିନ ଆଉ କାନ୍ଦିଲେନି ତ, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ?
ନା ନା, ସେ ଜିନିଷ ନୁହଁ। ମୋନାଲିସା କାହିଁ ଚାଲିଗଲୁ ନାଇଁ, ଦୁନିଆ ସମାଜକୁ ଗୋଟାଏ କଥା କହିବାକୁ ଚାହୁଁଛି ଯେ କି ଭଲ ପାଇବା ଉପରେ ତମେ ଏମିତି ତ୍ୟାଗ ନିଅନି ଯେ କି ଆମେ ନିଜେ ସୁସାଇଡ଼ କରିଦିଅନ୍ତି ପୁଅମାନେ, ଯେ କି ଗୋଟେ ଭଲ ପାଇବାରେ ହାତ କାଟି ଦିଅନ୍ତି, ବେକ କାଟି ଦିଅନ୍ତି, ଟ୍ରେନ୍ ଲାଇନ୍ରେ ପଡ଼ିଯାଉନ୍ତି। କେବେ କରିବାକୁ ଦିଅନି। କାହିଁକି ନା ଗୋଟେ ଝିଅର ମନ, ଗୋଟେ ପରିବାରର ମନ ସେମ୍ ରହିବା ଦରକାର। ଗୋଟେ ଝିଅର ମନ କ'ଣ ଚାହୁଁଛି? ଗୋଟେ ଝିଅ ଯଦି କହୁଥିବ ଯେ ହଁ ତମକୁ ବାହା ହେବି, ତମକୁ ନିହାତି ବାହା ହେବି, ନହେଲେ ମୁଁ ମରିଯିବି, ଏ କରିଦେବି ସେ କରିଦେବି, କିନ୍ତୁ ଭାଇ ସେଇଟା ନୁହଁ। ଗୋଟେ ଝିଅର ମନ ଯେତିକି ରହିବା ଦରକାର, ଗୋଟେ ପୁଅର ମନ ସେତିକି ରହିବା ଦରକାର। ଗୋଟେ ପୁଅ ଯଦି ମୁଁ ମୋ ବାପାଙ୍କର ତ୍ୟାଗ ପାଇଁ ଯଦି ଋଣ ସୁଝିବା ପାଇଁ ମୁଁ ବାହାଘର 2 ବର୍ଷ ଘୁଞ୍ଚେଇ ପାରୁଛି, ଗୋଟେ ଝିଅ କାହିଁ ମୋ ପାଇଁ ସହ୍ୟ କରିପାରିବନି?
ପ୍ରେମିକାର ବାହାଘର ଦିନ ଯାଇଥିଲେ?
ଯାଇନି ଅବଶ୍ୟ, ଶୁଭେଚ୍ଛା ଜଣେ ଟିକେ ଦୂର ବାଟ ହେଇଗଲା, ଅବଶ୍ୟ ଯାଇନି।
ଆଉ ଅବଶ୍ୟ କୁହନ୍ତୁନି। ଆଚ୍ଛା।
କିନ୍ତୁ ଏତିକି କାହିଁ ଯାଇନି ନା, ଆପଣ ବି ଭଲ ପାଇଥିବେ ମୁଁ ଜାଣିନି, ଗୋଟେ ପ୍ରେମିକାର ଯଦି ଭଲ ପାଇବା ଆପଣ ବାହାଘର ଦେଖିପାରିବେନି।
ହୁଁ ହୁଁ
ଆଉ ଶୁଭେଚ୍ଛା ଜଣେଇ ଦେଇଥିଲି। ଆଉ ବାହାଘର ସରିଲା ପରେ 3 ଦିନ ପରେ, ଏ ସରି 6 ଦିନ ପରେ ଗଲି, ମିଠା ମିଠା ନେଇକି ଗଲି। ଆଉ
ରେଡି ରେଡି, ଠିକ ଅଛି। ଆଚ୍ଛା, ଆମେ ଆଉ ଟିକେ, ଯେହେତୁ ଆପଣମାନେ ସୋସିଆଲ ମିଡ଼ିଆରେ ଏବେ ଇନଷ୍ଟାଗ୍ରାମରେ ବିଶେଷ କରି ରିଲ୍ସ କରୁଛନ୍ତି, ଏ ଇନଷ୍ଟାଗ୍ରାମରେ ଅନେକ ଲୋକ ୟୁଜର୍ସ ଆସୁଛନ୍ତି, କ୍ଷଣିକ ସମୟ ପାଇଁ ଭାଇରାଲ ହେଉଛନ୍ତି, ଭଲ ଭଲ ଷ୍ଟୋରି ଅପଲୋଡ଼ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇମାନେ ହିଁ ଟ୍ରୋଲ ହେଉଛନ୍ତି ନିଜର କାର୍ଯ୍ୟକଳାପ ଦ୍ୱାରା। ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ ତ ଆକ୍ଚୁଆଲି କ'ଣ କହିବି ସେମାନଙ୍କୁ, ଗୋଟେ ସୋସିଆଲ ମିଡ଼ିଆ ଯୁଗ ହେଉଛି ଯେ କି ଆମେ କାହା ଉପରେ କାହା ଉପରେ ଅଧିକାର ନୁହଁ।
ହୁଁ
ଯିଏ ଏଠି ଖୋଲିକି ଦେଖେଇ ଦେଉଛି, କିଏ ଚଷା କାମ କରିକି ବି ଦେଖେଇ ଦେଉଛି। ଆମେ କାହାକୁ ଅଧିକାର କରିପାରିବାନି ଯେ ତୁ କାହିଁ ସେଇ ଭିଡ଼ିଓଟା ବନଉଛୁ, ତୁ କାହିଁ ସେଇ ଭିଡ଼ିଓଟା ବନଉଛୁ। କିନ୍ତୁ ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବା ଯେ କି ଓଡ଼ିଶା ଗୋଟେ ସଂସ୍କୃତି ରାଜ୍ୟ,
ହୁଁ
ଯେ କି ଆମ ସଂସ୍କୃତି ରାଜ୍ୟରେ ଯଦି ଆମେ ଭଲ ହେଇପାରିବା ତାହେଲେ ଅନ୍ୟମାନଙ୍କୁ ଭଲ ହେଇପାରିବା। ଯଦି ମୁଁ ମାଟି ମା ଭିଡ଼ିଓ ଦେଖେଇ ପାରୁଛି, ତାହେଲେ ଆପଣ କାହିଁ ମାଟି ମୁଁ ଦେଖେଇ ପାରିବେନି? ଯଦି ମୁଁ ଏଠି ନା ବିଲ ଭିତରେ ଆସିବି, ପ୍ୟାଣ୍ଟ ସାର୍ଟ ଖୋଲିବି, ନାଚିବି, ଲୋକ ଦେଖିବେ। ଯଦି ମୁଁ ବିଲ ଭିତରୁ ଆସୁଛି, ହ୍ୟାଲୋ ଭାଇ ନମସ୍ତେ, ମାଟି ମାର ଭଲ ଏ ଧାନ ଫାନ ହେଇଛି ସବୁ କରୁଛି, ଲୋକ ବି ଦେଖୁଛନ୍ତି।
ଦେଖୁଛନ୍ତି, କିନ୍ତୁ ସେଇ ଧାନ ବିଲରେ ବି ଲୋକ ଗାମୁଛା ପିନ୍ଧିକି ପଶୁଛନ୍ତି। କ'ଣ ଗୋଟେ ଗୀତ ବାହାରିଛି, ବିଲ ସାରା କ'ଣ ସାର ପାଣି।
ବିଲ ସାରା ପାଣି ମାନେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ହଁ,
କିନ୍ତୁ ଓଡ଼ିଶା ପାଇଁ କାରଣ ଭାଇ ଏଇଟା ହେଉଛି ସୋସିଆଲ ମିଡ଼ିଆ ଯୁଗ, ଯାହାର ଯେତେ ଭ୍ୟୁ ହେଲା ସେତେ ମିଲିୟନ ଚାଲିଲା। ମୁଁ ଏଟା ବିଲ ଭିତରେ ଆସିବି କହି ମୋର ଗାଁ
ନାଇଁ, ଏମିତି ଲୋକ କୁଣ୍ଡେଇ କାଣ୍ଡେଇ ହେଲେ ଜଲ୍ଦି ବହୁତ ଭିଉର୍ସ,
ଆଚ୍ଛା
ଜଲ୍ଦି ଭିଉର୍ସ ମିଳିଯାଉଥିବେ, ଆପଣମାନଙ୍କୁ ଟିକେ ସଂଘର୍ଷ କରିବାକୁ ପଡୁଥିବ।
ନାଇଁ ଆକ୍ଚୁଆଲି କ'ଣ କଥା ହେଉଛି ବାର୍ତ୍ତା ସେଇଟା ନୁହଁ, ଯିଏ ଯେତେ ଭ୍ୟୁ ନେଲା ସେତିକି ସେ କାରଣ ଭାଇରାଲ ଚାଲିଲା।
ହୁଁ ହୁଁ
କିନ୍ତୁ ଗୋଟାଏ ଜିନିଷ ଭାଇ, ଯଦି ମାଟି ମାକୁ ଆସିକି ଆମେ କହିବା ବିଲ ପାଣି କୁଣ୍ଡେଇ ହେଲାଣି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ଯଦି ସେଇଟା ଆମେ କହିବା ସମାଜ ପାଇଁ ଆମ ଗୋଟେ ଯେ କି ଆମ ପିଢ଼ିର ଲୋକମାନେ, ଯେ କି ଆମେ ତ ଚାଲିଯିବା କୁଆଡ଼େ, ଯେ କି ଆମ ଛୋଟବେଳର ଯେଉଁ ପିଢ଼ିମାନେ ସେମାନେ କ'ଣ ଶିଖିବେ?
ହୁଁ ହୁଁ
ସେମାନେ ଆସିକି ମାଟି ମାକୁ କ'ଣ ଶିଖିବେ? ସେମାନେ କ'ଣ କହିବେ, କ'ଣ ମାଟି ମାରେ ଆସିକି କ'ଣ ଗାଣ୍ଡି ମୋର କୁଣ୍ଡେଇ ହେଲାଣି
ହୁଁ
ଜିନିଷଟା? ଭାଇ ଯଦି ଆମେ କହିଥିବା ଯେ ମାଟି ମା ଆମ ପାଇଁ ଭଲ ବୋଲି, ଆମ ପିଢ଼ିର ଯେଉଁମାନେ ଲୋକ ଆଉଛନ୍ତି ସେମାନେ କହିବେ।
ତୁମେ ସିନା ରୀତେ ସବୁ ଭାବୁଛ ଯେ ସମାଜକୁ କିଛି ବାର୍ତ୍ତା ଦେବ ବୋଲି, କିନ୍ତୁ ଅନ୍ୟ ଲୋକମାନେ ତ ଭାବୁଛନ୍ତି ଆମକୁ ଫଲୋଅର୍ସ ବଢ଼ନ୍ତୁ, ଆମର ଭିଉର୍ସ ବଢ଼ନ୍ତୁ, ସେଇଥିପାଇଁ ସେ କୁଣ୍ଡେଇ ହେଲାଣି ଗୀତରେ କୁଣ୍ଡଉଛନ୍ତି।
ସମସ୍ତେ ଭାବୁଛନ୍ତି, କିନ୍ତୁ ଯଦି ଆମେ ନିଜେ ଭାବିପାରିବା ଆମେ ସମାଜକୁ ଭାବିପାରିବା।
ହୁଁ
ଆପଣ ଯଦି ନିଜେ ଭାବିପାରିବେ ଯେ ମୁଁ ଏଠି କ'ଣ କରୁଛି ବୋଲି, ଆମେ ସମାଜକୁ ଜଣେଇଦେବା କ'ଣ କରୁଛି, କିଏ କ'ଣ କରୁଛି କ'ଣ ନାହିଁ ସେ ଛାଡ଼, ଆପଣ ନିଜେ ଭଲ ଅଛନ୍ତି ନା, ବାସ୍ ସେତିକି ମୋ ପାଇଁ ହେଉଛି ଯଥେଷ୍ଟ। କାହିଁକି ଆମ ସୋସିଆଲ ମିଡ଼ିଆ କାହାକୁ ଆମେ କହିପାରିବା କ'ଣ ନାହିଁ ତା ଠିକ୍ ଠିକଣା ନାହିଁ।
ହୁଁ
ଆମେ ବି ତାଙ୍କ ଅଧିକାରରେ ସମ୍ପତ୍ତି ନୁହଁ କି ମାଲିକ ନୁହଁ।
ବାସ୍।
ଆମେ ନିଜେ ଭଲ କରିବା ତ ଲୋକ ଭାଇ 5 ଜଣ ଦେଖନ୍ତୁ, ସେଇଟା ହିଁ ଭଲ ଲାଗିବ।
ହୁଁ ହୁଁ
ସେ କୁଣ୍ଡେଇ ହେଲାଣି କ'ଣ ହେଲା କ'ଣ ନାହିଁ, ଭାଇ ମୋର ଜେସ୍ ନାହିଁ, ମୁଁ ମାଟି ମାକୁ ଆସିବି, ମାଟି ମାକୁ ସମ୍ମାନ ଦେବି, ମାଟି ମାର ଭିଡ଼ିଓ ବନେଇବି, ବାସ୍ ମୋର ହେଉଛି କାମ।
ଆଉ ସେଇଥିପାଇଁ ଏ ମାଟି ମା ଭିତରେ ଆପଣ ବୁଡ଼ିକି ଆଜି ପର୍ଯ୍ୟନ୍ତ ଅଛନ୍ତି ବୋଲି ଆମେ ଆପଣଙ୍କ ପାଖକୁ ଆସିଥିଲୁ। ନଚେତ ଆପଣଙ୍କ ଠାରୁ ମଧ୍ୟ ଅନେକ ଭଲ ଭିଉର୍ସ ଯାଉଛନ୍ତି, କିନ୍ତୁ ଲୋକ ଖରାପ କମେଣ୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଆଉ ଗୋଟିଏ କଥାକୁ ଯିବା। ବିଭିନ୍ନ ଲୋକ ଦେଖୁଛନ୍ତି ଭିଉଅର୍ସ ଫଲୋଅର୍ସ ବଢ଼ିବା ପାଇଁ, ଆପଣ ଏଇ ମାଟି ମା କଥାଟି କାହିଁକି ମୁଣ୍ଡରେ ପଶିଲା ଯେ ମୁଁ କେବଳ ମୋ ମାଟି ସହ ଜଡ଼ିତ କଥାକୁ ନେଇକି ରିଲ୍ସ କରିବି, ମୋ ମାଟି ସହ ଜଡ଼ିତ କଥାକୁ ନେଇକି ୟୁଟ୍ୟୁବରେ ଅପଲୋଡ଼ କରିବି, ଏ କଥା କାହିଁକି ମୁଣ୍ଡକୁ ଆସିଲା?
ସମସ୍ତ କେତେ ପ୍ରକାର ଭିଡ଼ିଓ ବନଉଛନ୍ତି, ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବନଉଛନ୍ତି। ମୁଁ ଯେତେବେଳେ ପ୍ରଥମେ ଏଇ କଥାଟା ଭାବିଲି ଯେ କି ମାଟି ମାଆକୁ ଭିଡ଼ିଓ ନେଇକି କରିବି, ଯେ କି କେତେ ପ୍ରକାର କଣ୍ଟେଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ପିଲା କଣ୍ଟେଣ୍ଟ କରୁଛନ୍ତି, କେତେ ସୋଦି ବି କଣ୍ଟେଣ୍ଟ କରୁଛନ୍ତି, କେତେ ଅଶ୍ଳୀଳ ବ୍ୟବହାର ବି କରିକି କଣ୍ଟେଣ୍ଟ କରୁଛନ୍ତି, କେତେ ରୋଷ୍ଟ କରି ବି କଣ୍ଟେଣ୍ଟ କରୁଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଦେଖିଲି ଯେ କି ଆମେ 10 ବର୍ଷ ଆପଣ ପଛକୁ ଯାଆନ୍ତୁ, ଏଇ ମାଟି ମା ଦିନ ଥିଲା, ଏଇ ମାଟି ମା ଆମକୁ ବହୁତ ଖାଦ୍ୟ ଯୋଗେଇଛି, ବହୁତ ମାନେ ତାଙ୍କ ପାଇଁ ତ ଆମେ ସବୁ କିଛି। ପିଲାଟି ଦିନରୁ ଜନ୍ମ ହେଲା ମାତ୍ରେ ଏଇ ଭାତ ଫାତ ଆମେ ଖାଉଛେ କୋଉ ପାଇଁ? ଏ ମାଟି ମାଟି ପାଇଁ ଖାଉଛେ।
ମାଟି ମା ପାଇଁ।
ଯଦି ମାଟି ମାକୁ ଆସିକି ଆମେ କିଛି ଜିନିଷ ଲୋକଙ୍କୁ ଶିଖେଇବାନି, ତାହେଲେ ଆମେ ରିଲ୍ସ କରିକି ଲାଭ କ'ଣ?
ବାସ୍।
ଗୋଟେ ଜିନିଷ କହୁଛି, ଆମେ ରିଲ୍ସ ବନଉଛେ କ'ଣ ପାଇଁ? ଲୋକଙ୍କୁ ଟିକେ ଶିକ୍ଷଣ ଦେବା ପାଇଁ। ଆମେ ରିଲ୍ସ ବନଉଛେ କ'ଣ ପାଇଁ? ଲୋକଙ୍କୁ କିଛି ଦେଖନ୍ତୁ, ଲୋକ କିଛି ଶିଖନ୍ତୁ, ଯେ କି ଆମ ପିଢ଼ିର ଲୋକମାନେ କିଛି ଶିଖନ୍ତୁ। ଯେ କି ଆମେ କିଛି ଲୋକଙ୍କୁ ଯଦି ଶିଖେଇବାନି, କିଛି ଦେଖେଇବାନି, ତାହେଲେ ଲୋକ ଜାଣିବେ କ'ଣ? ଲୋକ ତାହେଲେ ସମସ୍ତେ ଯଦି ରାଷ୍ଟ୍ରପତି ବନିଯିବେ, ତାହେଲେ ଚାକର ବନିବ କିଏ?
ହୁଁ ହୁଁ
ଯଦି ସମସ୍ତେ ଯଦି ଆମେ ଅଫିସର ବନିଯିବା, ତାହେଲେ କୃଷକ ବନିବ କିଏ?
ଆଚ୍ଛା।
ଯଦି ସମସ୍ତେ ଆମେ ରୋଷ୍ଟ କରିବା, ସମସ୍ତେ ଆମେ କିଛି ଅଶ୍ଳୀଳ ଭିଡ଼ିଓ ଦେଖେଇବା, ତାହେଲେ ମାଟି ମା ପାଇଁ ଦେଖେଇବ କିଏ?
ହୁଁ
ଭଗବାନ ସେଥିପାଇଁ ସମସ୍ତଙ୍କୁ ସବୁ କାର୍ଯ୍ୟରେ ନିହତ କରନ୍ତି। ତୁ ଅଫିସର ହ, ସିଏ ତା ମାଟି ମା କାମ କରୁ, ସିଏ ତା କାମ କରୁ। ଯାତ୍ରା ମଞ୍ଚରେ ଆମେ ସମସ୍ତେ ଆଇଛେ ଅଭିନୟ କରିବାକୁ। କିଏ ଗୁଣ୍ଡା ରୋଲ୍ କଲା, ସେ ଯମ ପାଖକୁ ଗଲା।
ହୁଁ
ଯିଏ ଭଲ କାମ କଲା, ସେ ଶ୍ରୀକୃଷ୍ଣ ପାଖକୁ ଗଲା।
ତୁମେ ଚାହଁ ସାରା ଜୀବନ ଏଇ ମାଟି ମା ସହ ଜଡ଼ିତ ହେଇକି ରହିବା ପାଇଁ।
ସେତିକି ଭଲ ପାଇବା ଥାଉ।
ଯେତେବେଳେ ପ୍ରଥମ ଭିଡ଼ିଓ କଲ, ଏମିତି ତ ଅନେକ ସମୟରେ ମୋବାଇଲ ଧରିକି ଫ୍ରେମ୍ ଧରିକି ହେଉଥିବ, ଲୋକେ କହୁଥିବେ ଇଏ କ'ଣ ପାଗଳା ହେଇଗଲା, ପାଟି ପାକୁ ପାକୁ କରୁଛି, ମୋବାଇଲଟା ହାତରେ ଧରିଛି, ଧାନ ବିଲରେ କ'ଣ ପଶିଗଲାଣି, ଜଙ୍ଗଲ ଆଡ଼େ ବୁଲିଲାଣି, ଗାଡ଼ିଆ ପୋଖରୀ। ଲୋକ ସେତେବେଳେ କ'ଣ କୁହନ୍ତି? ପାଗଳା ମାଗଳା କୁହନ୍ତିନି ତ?
ନାଇଁ, ଲୋକ ସେଥିରେ ମୁଁ ଆପଣ କୁଡ଼ିଆ ଘର ଦେଖିଥିବେ, ମୁଁ ଯେଉଁ କୁଡ଼ିଆ ଘର କରେ, ଭାତକୁ ଚୁଲି ଫୁଲି ବନାଏ, ଲୋକ ବି 2 ମିଲିୟନ ଲେଖା ଭ୍ୟୁ ଯାଇଛି।
ଆଚ୍ଛା, ହଁ। ହୁଁ
ଲୋକ ମୋତେ ବହୁତ କଥା କହିଛନ୍ତି, ଇଏ ଧାନ କାଟିବାକୁ ଯାଉଛି କି ରିଲ୍ସ ବନେଇବାକୁ ଯାଉଛି?
ହୁଁ
ଲୋକ ବି ଡାଉଟ୍, ଦା ଟିକେ ନେଇକି ଯାଉଛି ଧାନ ବିଲକୁ, କ'ଣ ମୋବାଇଲରେ ଭିଡ଼ିଓ ବନଉଛି ଆସୁଛି। କିନ୍ତୁ ମୁଁ ଲୋକଙ୍କୁ କହିବାକୁ ଚାହେଁ, ରିଲ୍ସ ରିଅଲ୍, ଆପଣ ସେ ରିଲ୍ସ କରନ୍ତୁ, ଧାନ ବିଲରେ ଆସିକି ପଙ୍କରେ ପଶିକି ଦେଖିଲେ, ଧାନ କାଟିକି ଦେଖେଇଲେ, କହିଦେବାଟା ଭାଇ ବଡ଼ କଥା ନୁହଁ।
ହଁ ହଁ ହଁ
ମୁଁ ରିଲ୍ସ କରୁଛି କି ରିଲ୍ସ ବନଉଛି, ଲୋକ ଆସିକି ଦେଖନ୍ତୁ।
ହଁ
ଆମର ବିଲ ଥାଉ କି ନଥାଉ, ମୁଁ ଲୋକକୁ ତ କିଛି ବାର୍ତ୍ତା ଜଣେଇ ପାରୁଛି।
ହୁଁ ହୁଁ ହୁଁ
ଲୋକ ତ ଧାନ କାଟିକି ତ ଜଣେଇ ପଡୁଛି ଆମର ମାନେ ଏମିତି ମାଟି ମା ଅଛି ବୋଲି। ବହୁତ କଥା ଶୁଣିଛି, ବହୁତ କଥା ଗାଳି କରିଛି, କିନ୍ତୁ ସେ ଗାଳିକୁ ପଛରେ ପକେଇକି ଆଜି ମୁଁ ଆଗେ ଆଗେ ଚାଲିଛି ଆଉ ଶ୍ରେଷ୍ଠରେ ପହଞ୍ଚିଛି। ଜୟ ଜଗନ୍ନାଥ।
ଏବେ କେମିତି ଚାଲିଛି ରିଲ୍ସର ଯାତ୍ରା?
ଆଉ ଏବେ ତ ରିଲ୍ସର ଯାତ୍ରା ବହୁତ ସାରା ଚାଲିଛି, କିନ୍ତୁ ଏତେ ଭଲ ଲାଗୁଛି ଯେ ବାହାରେ ଗଲା ମାତ୍ରେ ଯେ ରିତେଶ ଭାଇ ଆସୁଛନ୍ତି, ଆମ ଚଷା ଭାଇ ଆସୁଛନ୍ତି, ଭାଇ ସେଇଟା ବଡ଼ ଜିନିଷ ଲାଗୁଛି।
ଲୋକ ଜାଣୁଛନ୍ତି?
ଲୋକ ଏତେ ଭଲ ପାଇବା ଦଉଛନ୍ତି ଯେ କି ମୁଁ ଗୋଟାଏ ଏବେ ଯାଇଥିଲି ହାଇଦ୍ରାବାଦ ପ୍ରୋଗ୍ରାମ ଯାଇଥିଲି, ଯେ ସିକନ୍ଦରାବାଦ ପାଖକୁ ଗୋଲକୁଣ୍ଡା ଆପଣ ଜାଣିଥିବେ, ଗୋଲକୁଣ୍ଡା ପ୍ରୋଗ୍ରାମ ଯାଇଥିଲି।
ହଁ। ଆଚ୍ଛା। ହୁଁ
ସେଠି ଦେଖିକି କହିଲେ ଯେ ଚଷା ଭାଇ ଯାଉଛନ୍ତି ବୋଲି।
ହଁ।
ସେଠି ଓଡ଼ିଶାର ମାଟିଟାକୁ ଦେଖିଲେ କହିଲେ ଯେ ଚଷା ଭାଇ ଯାଉଛନ୍ତି ବୋଲି।
ଆଚ୍ଛା।
କିନ୍ତୁ ଏତେ ଖୁସି ଲାଗିଲା ଯେ କି ଓଡ଼ିଶାର କଳା ସଂସ୍କୃତି ନ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଚଷା ଭାଇ ତ ଜାଣୁଛନ୍ତି।
ହଁ, ତାମାନେ ଆପଣଙ୍କ ରିଲ୍ସ ମାଧ୍ୟମରେ ମଧ୍ୟ କିଛି ପ୍ରଭାବ ପଡୁଛି।
ରିଲ୍ସ ମାଧ୍ୟମରେ ବହୁତ ପ୍ରଭାବ ପଡ଼ୁଛି, କାରଣ ଗୋଟାଏ ମାଧ୍ୟମ ହେଉଛି, ବହୁତ କଥା ତ ଆପଣଙ୍କ ସାଙ୍ଗେ ମୁଁ ଗପସପ ହେଇଗଲା, କିନ୍ତୁ ଗୋଟେ କଥା ଆପଣଙ୍କୁ କହିନି, ସେ ଭାଇଙ୍କ ନମ୍ବର ଦେଇଦେବି, ଭାଇଙ୍କ ଫଟୋ ବି ଦେଇଦେବି। ଭାଇଙ୍କର ମୁଁ ଅବଶ୍ୟ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନି, ଆଜି କହିବାକୁ ଚାହୁଁଛି, ମୁଁ କେଉଁଠି ବି କହିନି। ଭାଇଙ୍କର ବାପା ମାଆକୁ ସେ ନେଇକି ଅନାଥ ଆଶ୍ରମ ରଖିଦେଇଥିଲେ, ଯିଏକି ଆପଣ ଜାଣିଥିବେ କଟକ ବାରଙ୍ଗ ପାଖାପାଖି ଗୋଟେ ଅନାଥ ଆଶ୍ରମ ଅଛି, ବାପା ମାଆଙ୍କ ଅନାଥ ଆଶ୍ରମ ରଖିଦେଇଥିଲେ।
ହୁଁ ହୁଁ
ତାଙ୍କ ପୁଅ ତାଙ୍କ ସ୍ତ୍ରୀ ରହନ୍ତି, ତାଙ୍କ ପୁଅ ରହନ୍ତି, ପୁଅ ନାଭିରେ ଚାକିରି କରୁଛନ୍ତି, ତାଙ୍କ ସ୍ତ୍ରୀ ରୁହନ୍ତି।
ହୁଁ ହୁଁ
କିନ୍ତୁ ସେ ବାପା ମାଆକୁ କେମିତି ରଖିଲେ ମୁଁ ସେଟା ଫ୍ୟାମିଲି ବିଷୟରେ କହିପାରିବିନି, କିନ୍ତୁ ବାପା ମାଆକୁ ନେଇକି ସେ ଅନାଥ ଆଶ୍ରମ ରଖିଛନ୍ତି।
ହୁଁ
କିନ୍ତୁ ଆଉ ତାଙ୍କ ପୁଅ ମୋତେ ଦେଖନ୍ତି ଭିଡ଼ିଓ ନାଭିରେ, ମାନେ ଯେଉଁ ନାଭି ଚାକିରି କରନ୍ତି ସେତେ ଦେଖନ୍ତି, ସମୁଦ୍ର ଭିତରେ ସେ ଦେଖନ୍ତି।
ଓକେ, ସମୁଦ୍ର ଭିତରେ ତୁମକୁ ଦେଖନ୍ତି। ହୁଁ।
ସିଏ ମୋତେ ମେସେଜ କଲେ, କହିଲେ ହାଏ। ମୁଁ କହିଲି ହଁ ହାଏ, ଆପଣ ଓଡ଼ିଆ ଇନଷ୍ଟାଗ୍ରାମରେ ମେସେଜ କଲେ, ମୁଁ ବହୁତ ଇନ୍ସପାୟାର୍ଡ ଅଛି ତୁମ ଭିଡ଼ିଓ ଦେଖିକି, ଆଉ ବହୁତ କାନ୍ଦ ବି ଲାଗୁଛି, ଆଉ ମୁଁ ଆଉ 2 ଦିନ ପରେ ତୁମକୁ ଗୋଟେ କଥା କହିବି।
କୋଉଠି, ଇନଷ୍ଟାଗ୍ରାମ ନା ଫେସବୁକ୍? ଆଚ୍ଛା
2 ଦିନ ପରେ ମୋତେ ଟାଇମ୍ ଦେଲେ, ମୁଁ ଏତେ ବି ଧ୍ୟାନ ଦେଲିନି, କେତେ ତ କେତେ କ'ଣ ପ୍ରକାର ମେସେଜ ଆଉଛି, ମୁଁ ଧ୍ୟାନ ଦେଲିନି। ମୋତେ 2 ଦିନ ପରେ ଗୋଟେ ମେସେଜ ଆସିଲା ଡାଇରେକ୍ଟ ତାଙ୍କ ବାପା ମାଆଙ୍କ ସହିତ ଘର ଭିତରେ।
ଆଚ୍ଛା।
ମୁଁ ଡାଇରେକ୍ଟ ତାଙ୍କ ଫୋନ୍ ନମ୍ବର ଦେଲି, ମୁଁ ଡାଇରେକ୍ଟ କହିଲି ଭାଇ କ'ଣ ମୁଁ ବୁଝିପାରିଲିନି, ଭାଇ ଆପଣଙ୍କ ଭିଡ଼ିଓ ଏତେ ମହାନ ଥିଲା, ଏତେ ଭଲ ପାଇବା ଥିଲା, ଗୋଟେ ବାପ ପୁଅର ସମ୍ପର୍କ ମୁଁ ଆଜି ବୁଝିପାରିଛି।
ହୁଁ ହୁଁ
ସେ ମୋ ବାପା ମାଆକୁ ଯେଉଁ ଅନାଥ ଆଶ୍ରମରେ ରଖିଥିଲି ତାଙ୍କୁ ଆଣିକି ମୁଁ ଘରେ ଆସି ରଖୁଛି।
ମୁଁ ଏ ଫୋନ୍ଟା କାଟିକି ଭାଇ 5 ମିନିଟ୍ ଥଇ ହେଇକି ବସି ପଡ଼ିଲି।
ହୁଁ ହୁଁ
ମୁଁ କହିଲି ସତରେ ମୁଁ ଭିଡ଼ିଓ ମାଧ୍ୟମରେ କିଛି ହେଇପାରୁଛି ନା ହେଇପାରୁନି?
ହୁଁ
ଏତେ ଖୁସି ଲାଗୁଛି ଓଡ଼ିଶାବାସୀଙ୍କୁ ଏତିକି କହିବା ଦରକାର ଯେ କି ବାପା ମା ଆସି ଘରେ ରହିଲେ ସେ ଚିନ୍ତାଧାରା ନାହିଁ ମୋର। ଚିନ୍ତା ହେଉଛି ଯେଉଁମାନଙ୍କର ବାପା ମା ଅନାଥ ଆଶ୍ରମ ଛାଡ଼ିଛନ୍ତି ସମସ୍ତେ ଆଣି ଘରେ ରଖନ୍ତୁ।
ହୁଁ।
ଏ ହେଉଛି ଭଲ ପାଇବା। ଏଇ ଆଉ ଚଷା କାମ ତ ବହୁତ ଲୋକଙ୍କର ମନ ପ୍ରେମ ଦେଉଛି। ଆଉ
ଏ ସମ୍ପର୍କର ମାର୍କେଟରେ ସମସ୍ତେ ଇଣ୍ଟରେଷ୍ଟ ଖୋଜନ୍ତି, ଆଉ ସେଇଥିପାଇଁ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି। କିନ୍ତୁ ତୁମେ ବିନା ଇଣ୍ଟରେଷ୍ଟରେ କାମ କରୁଛ ଆଉ ପୁଣି ସେଇ ବାପା ମା ମାନଙ୍କୁ ଫେରାଇବା ପାଇଁ ପ୍ରୟାସ ରହିଛି। ହଁ, ଏଇ ଇନଷ୍ଟାଗ୍ରାମରୁ, ଫେସବୁକ୍, ୟୁଟ୍ୟୁବରୁ କେତେ ଟଙ୍କା ଖଣ୍ଡେ ମିଳୁଛି?
ଆକ୍ଚୁଆଲି ତ ସେ କଥା ତ ପ୍ରପରଲି କହିବା କଥା ନୁହଁ। ଯଦି ଆପଣ ୟୁଟ୍ୟୁବରୁ ଜଣଙ୍କୁ ପଚାରିବେ, ନାଇଁ ଆପଣ ଜଣେ ୟୁଟ୍ୟୁବରୁ ପଚାରିବେ ସେ ସତିକି ଆପଣ କହିପାରିବେ।
ନାଇଁ, ଆମେ କ'ଣ ନେଇଯାଉଛୁ ତୁମ ପାଖରୁ? ହଁ
ରାଜୁ ଦାସ ହଉ କି ଗୁଲୁଆ ହଉ କି ବଡ଼ ବଡ଼ ୟୁଜର ହଉ, ଲଭ ହାଂସଦା ହଉ, ଯେ ଯାହା ବି ଆପଣ ଯଦି ତାଙ୍କୁ ପଚାରିବେ କେତେ ଇନକମ୍ କରୁଛ, ସେ ଜମା କହିବେନି ଯେ ପ୍ରପରଲି ଯେ କି ମୁଁ କେତେ ଇନକମ୍ କରୁଛି ବୋଲି।
ହଁ,
କିନ୍ତୁ ଆକ୍ଚୁଆଲି ୟୁଟ୍ୟୁବରୁ ଆମେ ପଇସା ଇନକମ୍ କରୁଛେ, କିନ୍ତୁ ୟୁଟ୍ୟୁବରୁ ଆପଣ ଗୋଟେ ପରିବାର ହିଁ ପୋଷଣ କରିପାରିବେ।
କରିପାରିବେ।
ନିହାତି ଆପଣ ପରିବାର ପୋଷଣ କରିପାରିବେ, ସେତିକି କଷ୍ଟ ସେତିକି ମେହନତ। ଆଜି ଆପଣ ଯେଉଁ ଲଭ ହାଂସଦର ଭିଡ଼ିଓ ଦେଖୁଛନ୍ତି ଯେ କି ଆମେରିକା ଜାପାନରେ ବୁଲୁଛି, ସେତିକି କଷ୍ଟ କରୁଛି ବୋଲି ତାକୁ ପଇସା ମିଳୁଛି।
ହୁଁ ହୁଁ।
କଷ୍ଟ ନ କଲେ ତାକୁ ପଇସା ଦେବ?
ସେ ବି ଜଣେ ଗରିବ ଘରୁ ବିଲଙ୍ଗ କରନ୍ତି।
ଗରିବ ଘର ପିଲା, ସେ ପଖାଳ ଖାଇକି ହିଁ ପଇସା ଉଠେଇଛି।
ହୁଁ ହୁଁ
ଆପଣ ଯେଉଁ ବ୍ୟାଡ୍ କମେଣ୍ଟ ଦେଖୁଥିବେ, ହଁ ସିଏ ଯାଇ କ'ଣ କରୁଛି କ'ଣ ନାହିଁ, ଭାଇ ସେ କଥା ଛାଡ଼।
ହୁଁ
ତମେ ଭାଇ କଷ୍ଟ କରି କରି ଚାଲ, କଷ୍ଟ କଲେ କୃଷ୍ଣ ଅଛନ୍ତି। ଯଦି ମୁଁ ମାଟି ମାରେ ଆସିକି ମାଟି ଧରିକି ମୁଣ୍ଡରେ ଲଗେଇବିନି, ତାହେଲେ ୟୁଟ୍ୟୁବ ବାଲା ମୋତେ କାହିଁ ପଇସା ଦେବ?
ହୁଁ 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 ହୁଁ।
ୟୁଟ୍ୟୁବ ବାଲା କାହିଁ ମୋତେ ପଇସା ଦେବ? ଏ ହେଉଛି ଭଲ ପାଇବା। ଗୋଟାଏ ଜିନିଷ ହେଉଛି କଷ୍ଟ କରି ଚାଲ, କୃଷ୍ଣ ଅଛନ୍ତି।
ଆଚ୍ଛା, ୟୁଟ୍ୟୁବରୁ କିଛି ପଇସା ମିଳୁଛି ଯୋଉଥିରେ ପରିବାର।
ପରିବାର ପୋଷଣ ପାଇଁ ହେଇପାରୁଛି।
ଇନଷ୍ଟାରୁ ପଇସା ମିଳେ?
ନାଇଁ ଆକ୍ଚୁଆଲି ଇନଷ୍ଟାରେ ପଇସା ମିଳେନି। ଇନଷ୍ଟା ହେଉଛି ଫେସ୍ ଭ୍ୟାଲ୍ୟୁ।
ଆଚ୍ଛା,
ଆକ୍ଚୁଆଲି ଇନଷ୍ଟା ହେଉଛି ଫେସ୍ ଭ୍ୟାଲ୍ୟୁ।
ଆପଣଙ୍କର ଯୋଉ 60 ମିଲିୟନ 70 ମିଲିୟନ ଯାଉଛି, ସେଥିରେ ପଇସା କିଛି ମିଳେନି?
ଆକ୍ଚୁଆଲି 60 ଯେଉଁ 70 ମିଲିୟନ ଯାଇଥିଲା, ତାକୁ ପଇସା କଥା ତ ମୁଁ କହିପାରିବିନି।
ହଁ, ଆଚ୍ଛା,
ପ୍ରମୋସନ୍ ଭିଡ଼ିଓ ଆସିଥିଲା, ପ୍ରମୋସନ୍ ଆଡ଼ଭର୍ଟାଇଜ୍ ଭିଡ଼ିଓ ଆସିଥିଲା। ତା ବାଦେ ସେ ଥ୍ରୋରୁ ମୋତେ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ମିଳିଥିଲା।
ଓକେ।
ସାଲେପୁର ମହୋତ୍ସବ ମିଳିଥିଲା, ନିଶ୍ଚିନ୍ତ କୋଇଲି ମହୋତ୍ସବ ମିଳିଥିଲା, କଟଙ୍ଗ ବାରଙ୍ଗ ମହୋତ୍ସବ ଯେଉଁ ଆମର ଇଏ ସେଥିରେ ମିଳିଥିଲା। କିନ୍ତୁ ସେ ଥ୍ରୋରୁ ଆସେ, ସେ ଥ୍ରୋରୁ ଆଇଲା ମାତ୍ର ସେଥିରୁ ତ ପଇସା ଇନକମ୍ ହେଇଯାଏ ନା।
ହଁ ହଁ, ଯାହା ବି ହେଲେ ଆପଣ ତ କୁଆଡ଼େ ଗୋଟେ ଏନଗେଜ କରିଦେଉଛନ୍ତି।
ବାସ୍ ସେତିକି।
ଆଚ୍ଛା, ତୁମକୁ ଦେଖି ତୁମ ଆଖପାଖରେ ଯୋଉ ଗାଁ ସାଙ୍ଗମାନେ ସାଥିମାନେ ଅଛନ୍ତି, ସେମାନେ ବି ତ ରିଲ୍ସ ଫିଲ୍ସ କରୁଥିବେ ଏବେ?
ଆକ୍ଚୁଆଲି ତ ସେତେ ମାନେ ଏତେ ଇନ୍ସପାୟାର୍ଡ ନଥିଲେ ଯେ ମୁଁ ଗୋଟେ ରିଲ୍ସ ବନେଇବି, ମୋର ଭ୍ୟୁ ଯାଉନି, ଇଏ ଯାଉନି, ଯେ କି ସମସ୍ତେ ଇନ୍ସପାୟାର୍ଡ ହେଲେ, ଯୁବପିଢ଼ି ମାନେ ସମସ୍ତେ ଇନ୍ସପାୟାର୍ଡ ହେଲେ ମୁଁ ରିଲ୍ସ ବନେଇବି ଯେ କି ମୋତେ ଲୋକ ଦେଖିବେ, ମୋତେ ଟିକେ ଭାଇରାଲ କରିବେ। କିନ୍ତୁ କେତେ ପିଲା ଅଛନ୍ତି ମୋତେ କୁହନ୍ତି, ରିତେଶ ଭାଇ ମୋର କାହିଁ ଭାଇରାଲ ହେଉନି, 200 ଭିଡ଼ିଓ ବନେଇଲା ମୋର ଆଉଛି 200 ଲାଇକ୍ ଆଉ 300 ଲାଇକ୍ ଆଉଛି।
ହୁଁ ହୁଁ
ମୁଁ କହିଲି ଭାଇ ଶୁଣ, ସେମିତି ଭାଇରାଲ ହୁଏନି।
ହୁଁ
ତମେ କିଛି ପାହାଚ ଚଢ଼ିଲା ପରେ ତମେ ଭାଇରାଲ ହୁଏ।
ହୁଁ ହୁଁ।
ଭଗବାନ ଆମକୁ ହଂସ ଦେଇଛନ୍ତି, ଗୋଟାଏ ହଂସ ଗତି କଲେ, ସେକେଣ୍ଡ ହଂସ ଗତି କଲେ।
ତୁମେ କେଇଟା ଖଣ୍ଡେ ହମ୍ସ ଗତି କଲଣି?
ମୁଁ ତ 100 ହଂସ ଗତି କରିଦେଇଛି।
କେତେ ବର୍ଷ ହେଲାଣି ଏଇ ଯୋଉ ଇନଷ୍ଟାଗ୍ରାମ ଯାତ୍ରା?
ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ମୁଁ ତ ଅନୁମାନ ମୁଁ 5 ବର୍ଷ କଣ୍ଟିନ୍ୟୁ ପୁରା ଚଲେଇଛି। କିନ୍ତୁ ମୋର କିଛି ଭିଡ଼ିଓ ହେଉଛି ବାପା ମା କିଛି ଟ୍ରାଡିସନାଲ୍ ଜିନିଷକୁ ନେଇକି।
ହଁ,
ଆଉ ପାଇକ ତ ଆପଣ ଜାଣିଥିବେ,
ଏଇ ଇନଷ୍ଟାରେ ତମକୁ ପ୍ରସ୍ତାବ ଆସେନି ବାହା ହେବା ପାଇଁ?
ସେଇ କଥା ତ ମୁଁ କହିପାରିବିନି।
ନାଇଁ କହିବନି, ଲାଜ ଲାଗୁଥିବ, ପ୍ରବଳ ରିକ୍ୱେଷ୍ଟ ଥିବ। ହଁ ହଁ,
ନାଇଁ ନାଇଁ, ପ୍ରବଳ ରିକ୍ୱେଷ୍ଟ ହବ, କିନ୍ତୁ ସମସ୍ତେ ମୋତେ ଭାଇ ବୋଲି କୁହନ୍ତି, କି ମାନେ ଏମିତି ଗର୍ଲଫ୍ରେଣ୍ଡ ହିସାବରେ ନୁହଁ,
ତୁମେ ସେଇ ନଜରରେ ଦେଖୁଛ?
ସମସ୍ତଙ୍କୁ ଭଉଣୀ ବୋଲି ଡାକେ।
ହଁ,
କାହିଁକି ନା ଆଜିକା ସମାଜରେ ଭାଇ ଗୋଟାଏ କଥା କହୁଛି, ଆପଣ ଅଛନ୍ତି ବୋଲି ମୁଁ ଲାଜ କରୁନି, କି କ୍ୟାମେରାମ୍ୟାନ୍ ଅଛନ୍ତି ବୋଲି ଲାଜ କରୁନି, ଯେ ଓଟି ବାଲା ଅଛନ୍ତି ବୋଲି ମୁଁ ଲାଜ କରୁନି।
ସମସ୍ତେ ମ୍ୟାରେଜ କରିଛନ୍ତି, ସମସ୍ତଙ୍କର ପ୍ରେମିକା ସ୍ତ୍ରୀ ଅଛି ମ ତମେ ଆଉ।
କିନ୍ତୁ ସମସ୍ତଙ୍କୁ ଗୋଟାଏ କଥା କହୁଛି ଯେ କି ଯେତେ ଝିଅମାନେ ଇନଷ୍ଟାରେ ମେସେଜ କରୁଛନ୍ତି, କିଛି ଅଶ୍ଳୀଳ ବ୍ୟବହାରରେ କିଛି ମେସେଜ କରନ୍ତୁ ନାହିଁ।
ହୁଁ।
କାହିଁକି ନା ନାରୀ ହେଉଛନ୍ତି ଆମ ପାଇଁ ଲକ୍ଷ୍ମୀ, ନାରୀ ହେଉଛନ୍ତି ଆମ ପାଇଁ ଦେଶର ସମାଜର ଗୋଟେ ମଙ୍ଗଳ। ଯଦି ନାରୀକି ଆମେ କିଛି ଅଶ୍ଳୀଳ ବ୍ୟବହାରରେ ଯଦି ମେସେଜ କରିବା, ତାଙ୍କ ମନ ଦୁଃଖ ହେବ। ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ଦେଖ, ଯଦି ଭଲ ପାଇବା ଚେଷ୍ଟା କରୁଛ ଜଣକୁ ଜୀବନସାଥୀ ରଖ, ବାସ୍ ଏତିକି ହେଉଛି ମୋର କାମନା।
ଆଚ୍ଛା, ଠିକ ଅଛି। ତୁମେ ତ ପୁରା ପୋଖତ ହେଇଗଲଣି, ଆଉ କିଛି କହିବାକୁ ପଡ଼ିବନି, ପୁରା ଗଣିତ କଷି ଦେଇଛ। ତା ବାଦେ ତୁମେ କ'ଣ କର? ଏଇ କେବଳ ଏଇ କାମ ନା ଆଉ କୌଣସି ଏନଗେଜ ରହିଛ?
ନାଇଁ, ଆକ୍ଚୁଆଲି କେହି ବି ଜାଣିନାହାନ୍ତି ମୁଁ କ'ଣ କରେ ବୋଲି।
ହୁଁ
ଆକ୍ଚୁଆଲି ଆପଣ ଜାଣିଥିବେ ଯେ କି ମୋ ପାଇକ ସଂସ୍ଥା, ଯେଉଁ ଆମ ପାଇକ ଟିମ୍ ଅଛି, ସେଥିରେ ମୁଁ ଇନକ୍ଲୁଡ଼ ଅଛି, ଯିଏକି ରାଷ୍ଟ୍ରପତି ପୁରସ୍କାର ଧରିକି ପ୍ରଧାନମନ୍ତ୍ରୀ ପୁରସ୍କାର ଧରି ସବୁ ମୁଁ ପାଇଯାଇଛି।
ହୁଁ।
ତା ବାଦେ ମୁଁ ଗୋଟେ ସିକ୍ୟୁରିଟି ଚାକିରି କରୁଛି ଏମ୍ସ ହସ୍ପିଟାଲ।
ଆଚ୍ଛା।
ଆପଣ ଜାଣିଥିବେ, ଯେତେବେଳେ କି ଏମ୍ସ ହସ୍ପିଟାଲ ଯେଉଁମାନେ ଯାଉଛନ୍ତି, କିଛି ବି ହେଲ୍ପ ଦରକାର, କିଛି ବି ଆପଣଙ୍କର ହେଲ୍ପ ଦରକାର ଏ ହସ୍ପିଟାଲ ଲାଇନରେ, ମୋତେ କଣ୍ଟାକ୍ଟ କରିବେ।
ହୁଁ
କାହିଁକି ନା ଭାଇ ଟିକିଏ ବି ତ ସାହାଯ୍ୟ କରିପାରିବି।
ଯେଉଁ ଏମ୍ସରେ ଯେଉଁ ଆପଣ ଲାଇନ୍ କରି ଠିଆ ହେଉଛନ୍ତି, ଯେ କି ଆପଣ ଦେଖିଥିବେ ଗୋଟେ ଗୋଟେ ଟିକେଟ୍ ପାଇଁ ଲୋକ ଲାଇନ୍ କରି ଠିଆ ହେଉଛନ୍ତି, ଲୋକ ଲାଇନ୍ କରିକି ପୁରା ଲମ୍ବେଇ ଦେଉଛନ୍ତି, ଲୋକ ରାତିରୁ ଲାଇନ୍ କରୁଛନ୍ତି। ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଜଷ୍ଟ ଟିକେଟ୍ ସାହାଯ୍ୟ କରିପାରିବି, କିଛି ତ ସାହାଯ୍ୟ କରିବି, ଏତିକି ହେଲ୍ପ।
ଆରେ ବାह, ବଢ଼ିଆ।
ସିକ୍ୟୁରିଟି କାମ କରୁଛି, ଗେଟ୍ ପେଲୁଛି, କିନ୍ତୁ ମନରେ
ସାହାଯ୍ୟ ସହଯୋଗ ସେଇ ଲୋକମାନଙ୍କୁ କରନ୍ତୁ ଯେଉଁମାନେ ନେବା ପାଇଁ ହକଦାର, ଅପାତ୍ରରେ କେବେ ଦାନ କରନ୍ତୁ ନାହିଁ। କାରଣ ବହୁତ ଲୋକମାନେ ରହିଛନ୍ତି ନିଜ ପେସେଣ୍ଟକୁ ଅନ୍ୟ କେଉଁଠି ମଧ୍ୟ ଦେଖେଇ ପାରିବେ, କଣ୍ଟାକ୍ଟରେ ରହିଥିବେ, କିନ୍ତୁ ସେ ସବୁବେଳେ ଚାହୁଁଥିବେ ଯେ କମ୍ ଟଙ୍କାରେ ଭଲ ଚିକିତ୍ସା ହେଇଯାଉ। କିନ୍ତୁ ଆପଣ ଯେଉଁ ରୁଟ୍ରୁ ଯାଇଛନ୍ତି, ମୋର ଏଇଟା ବ୍ୟକ୍ତିଗତ ଭାବେ ଅନୁରୋଧ, ଯଦି ମେଡ଼ିକାଲ କଥା କହୁଛନ୍ତି, ସାଧାରଣ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଡକ୍ଟରଙ୍କ ସହ କଥା ହେଇପାରନ୍ତିନି, ସେଇଭଳି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ସେଇମାନେ ତ ସାହାଯ୍ୟ ହେଉଛି। ଆଉ ଏମ୍ସ ତ ଭଲ ଗୋଟେ ଭଲ ମେଡ଼ିକାଲ।
ଆଚ୍ଛା, ତୁମେ ଏଠି ଇନଷ୍ଟାରେ ରିଲ୍ସ କରୁଛ, ସେଠି ଯାଇ ସିକ୍ୟୁରିଟି ରହିଛ, ଲୋକ ଦେଖି କୁହନ୍ତି ଆରେ ଭାଇ ତମକୁ ଆମେ ସେଠି ଦେଖିଥିଲୁ, ଏଠି କେତେବେଳେ ଠେଙ୍ଗା ଧରି ଠିଆ ହେଇଛ?
କିନ୍ତୁ ଆକ୍ଚୁଆଲି ଯେତେବେଳେ ଓପିଡ଼ିରେ ମୋ ଡ୍ୟୁଟି ପଡ଼ିଯାଏ, ମୁଁ ଆମର ତ ମାସ୍କ ଲଗାହୁଏ, କାରଣ କୋଭିଡ଼ ତରଫରୁ ଆମର ମାସ୍କ ଲଗା ହେଉଛି।
ହଁ
ମୁଁ ମାସ୍କ ଲଗେଇ ରୁହେ, ମାସ୍କ କେତେ କାଢ଼ିଦିଏ, ଲୋକ କହନ୍ତି ଆରେ ରିତେଶ ଭାଇ ଆଉ ତମେ ମୋର ଟିକେ 1 ନମ୍ବର କରିଦିଅ, ମୋର ଟିକେ 2 ନମ୍ବର, କାରଣ ବହୁତ ଲୋକ ଥାନ୍ତି ଯେ କି ବହୁତ ଲୋକ, କିନ୍ତୁ ତାଙ୍କୁ ତ ମନା କରିହେବନି, ମୁଁ ବହୁତ ସାହାଯ୍ୟ କରେ।
ହଁ ହଁ ହଁ
କିନ୍ତୁ ଗେଟ୍ ପାଖେ ଯେତେ ଡ୍ୟୁଟି ରୁହେ, ମୁଁ କେତେ ଗେଟ୍ ପେଲେ, ଯେତେ ଗେଟ୍ ପାଖେ ମୁଁ ଯେତେ ସିକ୍ୟୁରିଟି ଡ୍ରେସ୍ ପିନ୍ଧି ଠିଆ ହୁଏ, ସମସ୍ତେ ଯାଆନ୍ତି, ସମସ୍ତେ ମୋତେ ଉଣ୍ଡିକି ଯାଆନ୍ତି, ସତରେ ଏଇ ଟୋକା କି ଆଉ କ'ଣ, ସତରେ ୟୁଟ୍ୟୁବର କି ଆଉ କ'ଣ।
ହୁଁ ହଁ ଆଚ୍ଛା,
କିନ୍ତୁ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ସାଙ୍ଗେ ମୁଁ କଥା ହୁଏ, ସମସ୍ତେ କୁହନ୍ତି ଯେ ଭାଇ ତମେ ସିକ୍ୟୁରିଟି କାମ କରିକି ଏତେ ରିଲ୍ସ ଫିଲ୍ସ ବନଉଛ। ମୁଁ କହିଲି ଶୁଣ, ଜୀବନରେ ମନେ ରଖିଥିବ କାମଠୁ ବଡ଼ ଜିନିଷ କିଛି ନୁହଁ। ଜଣେ ଗୋବର ଗୋଟେଇଲେ ବି ତାର ସେ କର୍ମ, ଜଣେ ମିସ୍ତ୍ରୀ କାମ କଲେ ବି ତାର ସେ କର୍ମ, କିନ୍ତୁ କର୍ମକୁ ନିନ୍ଦା କରନି। ଆଜି ୟୁଟ୍ୟୁବ ଅଛି, ଇନଷ୍ଟା ଅଛି, ଫେସବୁକ୍ ଅଛି, କାଲି ଚାଲିଯିବ, ରାତିରେ କ'ଣ ଖାଇବ ତମେ?
ବାह,
ଆଜି ୟୁଟ୍ୟୁବ ଅଛି, ଇନଷ୍ଟା ଅଛି, ଆମେ ଇନଷ୍ଟାରେ ଇନକମ୍ କରୁଛେ, ୟୁଟ୍ୟୁବ ଇନକମ୍ କରୁଛେ। ଆଜି ଟିକଟକ୍ ଥିଲା, ଟିକଟକ୍ ପଳେଇଲା। ଟିକଟକ୍ରେ କେତେ ଏମିତି ଭିଉଅର୍ସ ଅଛନ୍ତି, କେତେ ୟୁଜର ଅଛି, ଆଜି ସେ ତଳେ ପଡ଼ିଛନ୍ତି, ଖତ ଖତରେ ପଡ଼ିଛନ୍ତି।
ଖତ ଗଦରେ ପଡ଼ିଛି।
ମୁଁ ତ ସମସ୍ତେ ଯେତେ ୟୁଜର ଅଛି ମୁଁ କହିବାକୁ ଚାହେଁ, ଆଜି ୟୁଟ୍ୟୁବ ଅଛି, କାଲି ଫେସବୁକ୍ ଅଛି, ଇନଷ୍ଟା ଅଛି, ରାତିକ ଭିତରେ ସେ ପଳେଇବ, କିନ୍ତୁ ତମ କର୍ମକୁ କିଏ ନେଇପାରିବନି।
ହୁଁ ହୁଁ
ତମ କର୍ମ ବାଲି ସିମେଣ୍ଟ କାମ ହଉ, ଗୋବର ଗୋଟା ହଉ, ଧାନ କଟା ହଉ, ଯାହା ବି ହଉ, କର୍ମଟାକୁ ସଦାବେଳେ ରଖ। ବ୍ୟାକ୍ ସାଇଡ଼୍ରେ ତମେ ରିଲ୍ସ ଫିଲ୍ସ ଯାହା ବନାବନି କର,
କର୍ମ କେବେ ଛୋଟ ନୁହଁ।
କେବେ କେବେ ନୁହେଁ। ସିକ୍ୟୁରିଟି କାମ କରୁଛି।
ଆଚ୍ଛା, ଏମିତି ହେଇନି କେବେ ପେସେଣ୍ଟ ଗୁଡ଼ା ପଡ଼ିଥିବେ ଭିତରେ ଆଉ ବାହାରିଲା ବେଳକୁ ତମକୁ ଦେଖିକି କହିନଥିବେ ଭାଇ ତମେ ତ ରିଲ୍ସ କର, ଆମ ସହ ଗୋଟେ କରିଦିଅ?
ନାଇଁ, ଆକ୍ଚୁଆଲି ସେ ଜିନିଷଟା ହେଉଛି ଜଣଙ୍କର, ମୁଁ ଏବେ ଗୋଟେ ଘଟଣା କହୁଛି।
ହଁ,
ୱାର୍ଡ଼ ଭିତରେ ଗୋଟେ ପେସେଣ୍ଟ ଥାଏ, ୱାର୍ଡ଼ ଭିତରେ ପେସେଣ୍ଟ ଥାଏ, ମୁଁ ଯାଏ ଭିଜିଟିଂ, ଆମର ଯେଉଁ ସିକ୍ୟୁରିଟି ଥାଆନ୍ତିନି, ଯେଉଁ ଆମର ଆପଣ ଜାଣିଥିବେ ଯେ କି ଭିଜିଟିଂ ଟାଇମ୍ ଗୋଟେ ଥାଏ, ଭିଜିଟିଂ ଟାଇମ୍ ବାଦେ ଯେଉଁ ଜଣେ ଜଣେ ରଖିକି ଆଟେଣ୍ଡାଣ୍ଟ କାଢ଼ିଯାଏ।
ଆଚ୍ଛା,
ମୁଁ ଯାଏ କରିବାକୁ, ମାସ୍କଟା ପିନ୍ଧି ନଥାଏ କେତେରେ, ମୋତେ ରିତେଶ ଭାଇ ତମେ ଯେ କି ଏତେ ଗୋଟେ ରୋଗୀ ମଣିଷ ମାନେ ବେଡ଼୍ରେ ପଡ଼ିଥିବ, ମୋତେ ଦେଖି ହସିଦିଏ, ରିତେଶ ଭାଇ ତମେ ମୋ ପାଖରେ।
ହୁଁ ରୋଗୀ ବି ଦେଖିକି ତୁମକୁ ହସେ। ଆରେ ବା,
କିନ୍ତୁ ଭାଇ ସେ ଏଇ ଗୋଟାଏ ଜିନିଷ ଅଛି ହସନା, ଆଉ ବହୁତ ହେଲ୍ପ କରେ ଏମିତି ଦୁଃଖୀ ଦରିଦ୍ର ଯାହା ବି ଲୋକ ଅଛନ୍ତି, ଯେ କି ଯେଉଁ BSKY card ରହୁଛି, ଯେ କି ଲୋକ ଜାଣିପାରୁନାହାନ୍ତି BSKY card ଆମେ କେମିତି ମେଡ଼ିକାଲରେ ଆପ୍ଲାଏ କରିବୁ।
ହଁ
ଜିନିଷଟା ହେଉଛି ଯେ କି ଗୋଟେ ମାଉସୀ ଦେଖନ୍ତୁ, ଗୋଟାଏ ବହୁତ କଥା ତ ଆମେ ହେଇଗଲେ ବହୁତ, ମୁଁ ଟିକିଏ ଗୋଟେ ଉଦାହରଣ କହୁଛି ଏଇ ମେଡ଼ିକାଲ ନେଇକି, ଏମ୍ସ ମେଡ଼ିକାଲ କଥା କହୁଛି। ଗୋଟେ ମାଉସୀଟିଏ ତାଙ୍କ ପୁଅକୁ ଯାଇଛନ୍ତି ଅର୍ଥୋପେଡ଼ିକ୍ ଦେଖିବାକୁ, ତାଙ୍କର ଲିଗାମେଣ୍ଟ କ'ଣ ଗୋଟେ ଥିଲା, ଅପରେସନ୍ ହେବ ବୋଲି। ତାଙ୍କ ଲିଗାମେଣ୍ଟ ସମସ୍ତଙ୍କର ରୁହେ, ତାଙ୍କ ଘରେ କେହି ନାହାନ୍ତି।
ହୁଁ
ଗୋଟେ ମାଉସୀ ଗୋଟେ BSKY କରିବାକୁ ଏମ୍ସରେ ଲାଗିଗଲା 7 ଦିନ।
ଆଚ୍ଛା,
କେମିତିଆ ନା ଏମ୍ସରେ ଲାଇନ୍ ହୁଏ, ଆପଣ ସକାଳ 6ଟାରେ ଦେଖିଥିବେ ଯେ କି ଜଭରି ଲାଇନ୍ ହୁଏ, ସେ ମାଉସୀ ତ ଲାଇନ୍ରେ ଠିଆ ହେଇପାରନ୍ତିନି, କେମିତି ଯିବେ?
ହୁଁ
ମୁଁ ସକାଳୁ କେତେ ଡ୍ୟୁଟି ସାରିଲା ଭିତରେ ସେ ମାଉସୀ ଚେୟାରରେ ବସି କାନ୍ଦୁଥାନ୍ତି ଯେ କି ମୁଁ ପୁଅ କେମିତି BSKY କରିବି, କେମିତି କ'ଣ କରିବି। ମୁଁ ଆଉ ଡ୍ୟୁଟି ସରିଲା ପରେ କ'ଣ କରିବି ନା, ମାଉସୀର BSKY ନେଇକି ମୁଁ ଷ୍ଟାଫ୍ ଅଛି ନା, ଆଉ ଭିତରେ ବସିକି ମୁଁ ଆପ୍ଲାଏ କରିଦେଇଥିଲି। ଆଉ ମାଉସୀର 5 ଲକ୍ଷ ଟଙ୍କାର ଅପରେସନ୍ ହେଇଯାଇଥିଲା। ଆଉ ମାଉସୀ ନେଇକି ହସ ଖୁସିରେ ତାଙ୍କ ଘର ଛାଡ଼ି ଦେଇଥିଲି। ତାଙ୍କ ଘର ହେଉଛି ଭଦ୍ରକ।
ଘରେ ଛାଡ଼ିକି ଆସିଥିଲେ।
କରୁଛି।
ମାଉସୀ ଏବେ ବି କଣ୍ଟାକ୍ଟରେ ଥିବେ?
ମାଉସୀ ଏବେ କଣ୍ଟାକ୍ଟରେ ଅଛନ୍ତି। ଆଉ ଯେତେବେଳେ କଲ୍ କରନ୍ତି, ପୁଅ ଜୀବନରେ ତ ଋଣ ସୁଝି ପାରିବିନି ଏତିକି, ମୋ ପୁଅ ଆଜି ବି ଭଲ ଚାଲୁଛି।
ହଁ,
ଆଉ ଯେତେବେଳେ ବି ଆସୁଛନ୍ତି ମଝିରେ ମଝିରେ ଚେକଅପ୍ କରିବାକୁ, ଯିଏକି ଅର୍ଥୋପେଡ଼ିକର ଆମ ମଣ୍ଟୁ ସାର୍ ଅଛନ୍ତି, ମଣ୍ଟୁ ଜେନ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କୁ ଯେତେବେଳେ ଆସିଲେ ମୋତେ କଲ୍ କରୁଛନ୍ତି, ତାଙ୍କୁ ଆଣିକି ମୁଁ ଦେଖେଇ ଦେଉଛି।
ବାह, ବହୁତ ବଢ଼ିଆ କାମ। ଆଉ ତୁମେ ମଧ୍ୟ ପାଇକ ଟିମ୍ରେ ରହିଛ, ପାଇକ ପୁଅ ଜଣେ। ଇଏ ପାଇକ ଯାତ୍ରାଟା କେମିତି ଥିଲା? ତୁମର ଯୋଉ ଟିମ୍ ରହିଛି, ଆପଣ ମାନେ ଯାଇଥିଲେ ଯୋଉ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟେଡ୍, ଏ ଯାତ୍ରାଟା କେମିତି ଥିଲା?
ହଁ, ସେ ଯାତ୍ରା ତ ବହୁତ କଠିନ ଥିଲା। ମାନେ ଯେତେବେଳେ ମୁଁ ପାଇକ, ଯେତେବେଳେ ମୁଁ ସପ୍ତମ କ୍ଲାସରେ ପଢ଼ୁଥିଲି, ଗୁରୁ ଦୀନବନ୍ଧୁ ବିଶ୍ୱାଳ, ତାଙ୍କ ପୁଅ ମନୋଜ କୁମାର ବିଶ୍ୱାଳ ଅଛନ୍ତି, ତାଙ୍କ ପୁଅ ବି ଏବେ ଅଛନ୍ତି, ଗୁରୁ ଏବେ ଚାଲି ଯାଇଛନ୍ତି।
ହୁଁ
ଦୀନବନ୍ଧୁ ବିଶ୍ୱାଳ ଯେଉଁ ଆମକୁ ଯିଏ ଶିଖେଇଛନ୍ତି, ସିଏ ଏବେ ଡେଥ୍ କରିଛନ୍ତି। ଆମର ହେଉଛି ନୂଆ ଗାଁ will Kishore ନଗର, ମା ଅଣେଇ ପାଇକ ଆଖଡ଼ା। ଗୁରୁଙ୍କୁ ତ ଭୁଲି ହେବନି, ଯେ କି ଛୋଟବେଳୁ ନେଇକି ମୋତେ ପାଇକର ଟ୍ରେନିଂ ଦେଇଥିଲେ। ଟ୍ରେନିଂ ଦେଇକି ଠିକ୍ ନବମ ପଢ଼ୁଥିଲି, ମୋତେ ଦିଲ୍ଲୀ ନେଇଥିଲେ। ଆପଣ ଦେଖିଥିବେ ଯେ କି ଜାନୁଆରୀ 26ରେ ପ୍ୟାରେଡ଼ ପ୍ରୋଗ୍ରାମରେ ମୁଁ ଯାଇଥିଲି।
ହୁଁ ହୁଁ
ପ୍ୟାରେଡ଼ ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିଥିଲି।
ହୁଁ।
ତାପରେ ଏମିତି ଗତି କରୁ କରୁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲି। ତାପରେ କଲେଜ ଟାଇମ୍ ହେଲା, କଲେଜ ଟାଇମ୍ରୁ ବହୁତ ଗତି କରିଥିଲି ଆଉ ପାଇକଟା ଶିଖିଥିଲି। ପାଇକଟା ଶିଖିକି ଆଜି ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରିଛି। ଗୁରୁ ବି ନାହାନ୍ତି, ତାଙ୍କ ପୁଅ ମନୋଜ କୁମାର ବିଶ୍ୱାର, ମା ପାଇକଟା କିଛି ପିଲାଙ୍କୁ ନେଇକି ଟିମ୍ କରିଛନ୍ତି। ଏଇ ଟିମ୍ ଯିଏକି ଇଣ୍ଟରନ୍ୟାସନାଲ୍ ଧରୁଛି, ନ୍ୟାସନାଲ୍ ପର୍ଯ୍ୟନ୍ତ ଆଜି ବହୁତ ଫେମସ୍ ହେଇଛି ଆଉ ବହୁତ ସାରା ପ୍ରୋଗ୍ରାମ କରୁଛୁ।
ଏ ଖୋର୍ଦ୍ଧାର ପାଇକ ଟିମ୍ ଯେତେବେଳେ ବଲିଉଡର କଳାକାରଙ୍କ ପାଖରେ ନିଜ ପ୍ରଦର୍ଶନ କଲା, ସେତେବେଳେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଆସିବା ଆକ୍ଚୁଆଲି ଯେତେବେଳେ ଆମେ ଯାଇଥିଲୁ ସୋନି ଏଣ୍ଟରଟେନମେଣ୍ଟ के लिए କୁଛ ବି କରେଗା, ମୋତେ ମିଳିଥିଲା ସଲମାନ ଖାଁ ଆୱାର୍ଡ଼। ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବି, ୟୁଟ୍ୟୁବରେ ଆପଣ ଯିବେ ସେ ସଲମାନ ଖାଁ ଆୱାର୍ଡ଼।
ଆଚ୍ଛା। ହଁ ହଁ।
ମୁଁ ଭାବିନଥିଲି ଯେ ମୁଁ ଗୋଟେ ସଲମାନ ଖାଁ ଆୱାର୍ଡ଼ ପାଇବି ବୋଲି।
ହୁଁ ହୁଁ।
ଯେତେବେଳେ ଅନୁ ମଲ୍ଲିକ, ଫାରା ଖାଁ ଆଗରେ ବସିଥାନ୍ତି, ଯେ ସଲମାନ ଖାଁ ସାଇଡ଼୍ରେ ବସିଥାଏ, ଅନିଲ କପୁର ସାଇଡ଼୍ରେ ବସିଥାଏ, ଏତେ କଣ୍ଟେଷ୍ଟ ସଲମାନ ଖାଁ ଷ୍ଟେଜ୍ରେ ଥିଲେ।
ସଲମାନ ଖାନ ବି ଥିଲେ ଷ୍ଟେଜରେ?
ଆପଣ ଭିଡ଼ିଓଟା ଦେଖିଥିବେ, ସଲମାନ ଖାଁ ବି ଷ୍ଟେଜ୍ରେ ଥିଲେ।
ଆଚ୍ଛା।
ମୋତେ ବହୁତ ଖୁସି ଲାଗିଲା ଯେ କି ଅନୁ ମଲ୍ଲିକ, ଫାରା ଖାଁ ଆଗରେ ବସିଛନ୍ତି, ଏତେ ମ୍ୟୁଜିକ୍ ଡାଇରେକ୍ଟର ବଡ଼ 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 ବଡ଼, କେମିତି କ'ଣ କହିବି କ'ଣ ନାହିଁ।
ବହୁତ ବଡ଼ ବଡ଼ ବାଦଶାହ।
ମୋତେ ଏଥିରେ ଆଙ୍କରିଂ ଯିଏ କରିଥିଲେ, ସଲମାନ ଖାଁ, ସଲମାନ ଖାନ କଣ ହେ?
ହୁଁ
ଯେତେବେଳେ ମୁଁ ଆଇଲି, ମୋତେ ଫାରା ଖାଁ କହିଲେ, ଏତେ ଟୁକୁଡ଼ା ବାଲା କ'ଣ ହେ?
ହୁଁ ହୁଁ।
ଏତେ ଖୁସି ଲାଗିଥିଲା ଆଉ ବହୁତ ଖୁସି ଲାଗିଥିଲା ଏତେ କଳାକାରଙ୍କୁ ନେଇକି, ଯିଏକି ଓଡ଼ିଶାର ଗର୍ବ, ଓଡ଼ିଶାର ଗୋଟେ କଳା ସଂସ୍କୃତି ନେଇକି ଆମେ ବାହାରେ ପରିଦର୍ଶନ କରୁଛେ, ଯେ କି ଏତେ ବଲିଉଡ଼ ଷ୍ଟାରଙ୍କ ସହିତ ଆମେ ମିଶିଛେ।
ସଲମାନ ଖାନ କିଛି ପ୍ରତିକ୍ରିୟା ରଖିନଥିଲେ ଇଏ ଖୋର୍ଦ୍ଧାର ପାଇକ ପିଲାଙ୍କର?
ଯେତେବେଳେ ଆମେ ପଥର ବାଡ଼େଇଲୁ, ମୁଁ ଗୋଟେ କଥା କହୁଛି, ପଥର ବାଡ଼େଇଲୁ, ଇଟା ବାଡ଼େଇଲୁ, ସଲମାନ ଖାଁ ଆଶ୍ଚର୍ଯ୍ୟ ହେଇଗଲେ ସତରେ।
ହଁ।
ମାନେ ତାଙ୍କ ମାନେ ହିନ୍ଦୀରେ ମାନେ ସେ ଜାଣିନାହାନ୍ତି ପାଇକ ଜିନିଷଟା କ'ଣ ବୋଲି। ଆକ୍ଚୁଆଲି ପାଇକ ଜିନିଷଟା ସିଏ ବି ଜାଣିନାହାନ୍ତି ପାଇକ ଜିନିଷ ବୋଲି। କିନ୍ତୁ ଆକ୍ଚୁଆଲି ପାଇକ ହେଉଛି ଦ ଲାଷ୍ଟ ଅଫ୍ ଫ୍ରିଡ଼ମ୍, ଯଦି ମାନେ ଶେଷ ସ୍ୱାଧୀନ ଦୁର୍ଗ ହେଉଛି ଆମ ପାଇକ। ଆମ ପାଇକମାନଙ୍କ ପାଇଁ ଓଡ଼ିଶା ଗର୍ବିତ। ସିଏ ବି ତାଙ୍କ ହିଷ୍ଟ୍ରିରେ ଏତେ ବି ପଢ଼ିନାହାନ୍ତି ଯେ ପାଇକର ଆମେ କ'ଣ ବୋଲିବୁ। ଯେତେବେଳେ ପଥର ବାଡ଼ା ହେଲା, ଇଟା ବାଡ଼ା ହେଲା, ଛାତିରେ 3 କୁଇଣ୍ଟାଲ ପଥର ବାଡ଼ା ହେଲା, 2 କୁଇଣ୍ଟାଲ ପଥର ବାଡ଼ା ହେଲା, ସଲମାନ ଖାଁ ପୁରା ବାଇଆ ହେଇଗଲା। କହିଲା, ଇଏ କ'ଣ? ଆଉ ତୁମେ କ'ଣ ଖାଇକି ବଢ଼ିଛ?
ହୁଁ ହୁଁ।
ଆରେ ଓଡ଼ିଶାରେ ଇଏ ପଖାଳ ଭାତ ନା ପଞ୍ଜାବର ଇଏ ରୁଟି?
ଆଚ୍ଛା।
ମାନେ ସେ ଆଚମ୍ବିତ ସଲମାନ ଖାଁ ହେଇଗଲା।
ହଁ ହଁ
ସେଇଠି ସେ ସଲମାନ ଖାଁ କହିଲେ, "You are great, you are great, Odisha Paika is great." ଯାହା କୁହ, ଓଡ଼ିଶାର ପାଇକ ପୁରା ଦମ ଅଛି, ପଖାଳ ଭାତ କା ଦାମ ଅଛି।
ହଁ ହଁ।
ଯାହା ହଉ, ସାଲ୍ୟୁଟ୍ କରିଥିଲେ ଆଉ ବହୁତ ଖୁସି ଲାଗିଥିଲା।
ଆଉ ସେଇଥିପାଇଁ ତ ପାଇକ ହିଁ ହେଉଛି ଭାରତର ପ୍ରଥମ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ 1857 ମସିହାରେ, ଯେତେବେଳେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏଠି ଗୋରା ସରକାର।
ପଞ୍ଚ ପାଇକ ଥିଲେ, ହଁ।
ହଁ, ତେଣୁ ତୁମକୁ ମଧ୍ୟ ସେଠି ଆନନ୍ଦିତ ଲାଗିଥିଲା।
ବହୁତ ଆନନ୍ଦିତ ଲାଗିଥିଲା। ମାନେ ମୁଁ ଭାବିନଥିଲି ଯେ ଗୋଟେ ନ୍ୟାସନାଲ୍ ଯାଇକି ପ୍ରୋଗ୍ରାମ କରିବି।
ହୁଁ
ଆଉ ସେଠୁ ଆଇଲା ପରେ ଓଡ଼ିଶାର ବହୁତ ପ୍ରୋଗ୍ରାମ ଚାଲିଲା। କିନ୍ତୁ ଭାଇ, ଗୋଟାଏ ଜିନିଷ କହୁଛି, ଏତେ ପ୍ରୋଗ୍ରାମର କଥା ପଡ଼ୁନି, ଏତେ ଗୋଟେ ନ୍ୟାସନାଲ୍ କଥା ପଡ଼ୁନି, ଏତେ ହେଉଛି ଆମ ଓଡ଼ିଶାର ଗର୍ବ କଥା ମନେ ପଡ଼ିଛି। କାହିଁକି ନା ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ରାଜନୀତି ନଥିଲା, ଯେତେବେଳେ କିଛି ନଥିଲା, ଏଇ ପାଇକମାନେ ଇଂରେଜମାନଙ୍କୁ ହଟେଇଥିଲେ।
ହୁଁ ହୁଁ ହୁଁ
ଆପଣ ନିଜେ ଚିନ୍ତା କରନ୍ତୁ, ଇଂରେଜର ସର୍ଦ୍ଦାର ଗୋଟେ ବାଡ଼ିରେ ପିଟି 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 ହଟେଇ ଦେଇଥିଲେ।
ହୁଁ।
ଆପଣ ଗୋଟେ ଛୋଟିଆ କାହାଣୀଟିଏ କହୁଛି ପାଇକମାନଙ୍କ ଉପରେ, ଯେ କି ଛାତି ଆମର ଗର୍ବିତ। ରାତିରେ ଶୋଇଥିଲେ ଇଂରେଜମାନେ, ଏଇ ବରୁଣେଇ ପାହାଡ଼ କଥା କହୁଛି, ଏଇଠି ଆମେ ଯୋଉଠି ବଇଛେ ଏଇ ବରୁଣେଇ ପାହାଡ଼ କଥା କହୁଛି। ଇଂରେଜମାନେ ରାତିରେ ଶୋଇଥିଲେ। ଆମର ଜଣେ ସିପିଆଇ, ଯିଏକି ଜୟୀରାଜଗୁରୁ କଥା ବହିରେ ଲେଖା ଅଛି, ଗୋଟେ ବାଡ଼ିରେ ଯାଇକି ତା ମୁଣ୍ଡକୁ ପିଟିଦେଲା।
ଆଚ୍ଛା।
ଯିଏକି ରାତିରେ ଉଠିଥିଲା, ତାଙ୍କ ସର୍ଦ୍ଦାରକୁ ବାଡ଼େଇ ପିଟିଦେଲା। ବାଡ଼ିଟା ତଳେ ପଡ଼ିଛି, ସେ ଖସି ଯାଇଥିଲେ, ସର୍ଦ୍ଦାର ସେଠି ମରିଯାଇଥିଲେ।
ହୁଁ ହୁଁ ହୁଁ।
ସକାଳେ ଉଠିକି ତା ଇଂରେଜମାନେ ସେ ବାଡ଼ିଟାକୁ, ଇଏ କୋଉ ମାନେ ଆମେ ବନ୍ଧୁକ ମାରିକି ତାଙ୍କୁ ମାରି ପାଉନେ, କିନ୍ତୁ ଗୋଟେ ବାଡ଼ିରେ ଆମ ସର୍ଦ୍ଦାରକୁ ପିଟି ଦେଇକି ମାରି ଦେଇଥିଲେ।
ଇଏ କୋଉ ବାଡ଼ି? ଇଏ କୋଉ ବାଡ଼ି?
ଇଏ କୋଉ ବାଡ଼ି?
ହଁ।
ପଛପଟୁ ଦେଖିଲେ ନଳ ଭଳିଆ ଦେଖାଯାଉଛି, ଆଗ ପଟୁ ଦେଖିଲେ ଗୋଟେ ନଳ ଭଳିଆ ଦେଖାଯାଉଛି।
ହୁଁ ହୁଁ।
ଇଏ ସେଇଗୁଡ଼ାକ ମାନେ ପରୀକ୍ଷଣ କରିବେ ବୋଲି ଆଜି ପର୍ଯ୍ୟନ୍ତ ଇଂଲଣ୍ଡ ମ୍ୟୁଜିୟମରେ ଯାଆନ୍ତୁ, ଆମ ବାଡ଼ି ଓଡ଼ିଶା ବାଡ଼ି ଥୁଆ ହେଇଛି।
ବାଡ଼ି ଥୁଆ ହେଇଛି।
ଆପଣ ନେଟ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ଯାହା ବି ସର୍ଚ୍ଚ କରନ୍ତୁ, ଓଡ଼ିଶାର ବାଡ଼ି, ଗୋଟେ ବାଡ଼ି ଇଂଲଣ୍ଡ ମ୍ୟୁଜିୟମରେ ଥୁଆ ହେଇଛି।
ଆଚ୍ଛା, ସେଟା ଟିକେ ଆମକୁ ସିକ୍ରେଟଲି କହିଦଉନାହାନ୍ତି, କୋଉ ବାଡ଼ି ସେଇଟା?
ଗ୍ୟାରେଣ୍ଟି ଦେଇ ଭାଇ କହୁଛି। ଆକ୍ଚୁଆଲି ସେଇଟା ଥିଲା ଆମ ବାଉଁଶ ବାଡ଼ି, ଯେ କି ଆମ ଓଡ଼ିଆର କ୍ଷତ୍ରିୟର ଗୋଟେ ହେଉଛି ବାଉଁଶ ବାଡ଼ି।
କିନ୍ତୁ ଇଂରେଜ ମାନେ ପୋଲ ଦେଖି ଦେଖି ଜାଣିପାରିଲେନି ଯେ ଏଇଟା କୋଉ ବାଡ଼ି।
ସେ କୋଉ ବାଡ଼ି ବୋଲି କିନ୍ତୁ ମାନିବାକୁ ପଡ଼ିବ ଯେ କି ଆମ ସେତେବେଳେ ଲୋକଙ୍କର କେତେ ଶକ୍ତି ଥିଲା।
ହଁ,
ଏବେ ଲୋକ ଆଉ ଭାବି ପାରୁନାହାନ୍ତି। ଗୋଟେ ପଥର ତ ଏବେ ଟେକିଲା ବେଳକୁ ଲୋକଙ୍କର ଏ ବୋଉଲ ମୋ ହାତ କଣ ହେଇଯାଉଛି, ବଳ ପାଉନି।
ବଳ ପାଉନି ଆଉ। ଆଚ୍ଛା, ଧାନ କେତେ ଖଣ୍ଡେ ହେଇଛି ବିଲରେ?
ବାପା ତ ଚାଲିଗଲେଣି, ତୁମେ ସବୁ କଥା କରୁଥିବ।
ଧାନ ତ 2 3 ମାନେ 3 4 ମାଣ, କାରଣ ବାପା ଥିଲା ଅବସ୍ଥାରେ ମୁଁ 6 ମାଣ କରେ, କାରଣ ବାପାଙ୍କର ମୋର ମିଶିକି କରୁ।
ଆଚ୍ଛା।
ଆମର ବଳଦ ଥାଏ, ଶଗଡ଼ ଚକ ଶଗଡ଼ ଥାଏ।
ଆମେ ବା ଏବେ ଆଇଲା ବେଳକୁ ତମ ଗାଁରେ ବଳଦ ଆଉଥିଲା, ଏ ଶଗଡ଼ ଉପରେ ବସିଲୁ।
ନାଇଁ, ଆକ୍ଚୁଆଲି ଶଗଡ଼ ଦେଖିବାକୁ କୋଉଠି ମିଳୁନି ଏବେ, ଟିକେ ଗାଁ ଗହଳି ମାନଙ୍କର ଶଗଡ଼ ଟିକେ ଦେଖିବାକୁ ମିଳୁଛି, କାହିଁକିନା ଲୋକ ଭୁଲିଗଲେଣି ଶଗଡ଼କୁ।
ଏ କଣ ତାଙ୍କ ନା ଧଡୁ ମଉସା ବାଟରେ ଆଉଥିଲେ, ସେ ଧଡୁ ମଉସାଙ୍କ ଶଗଡ଼ରେ ବା ଆମେ ବସିକି ଆଇଲୁ।
ହଁ, ଧଡୁ ମଶା।
ସେ ବିଲକୁ ତାଙ୍କ ପୁଅ ଧୀରେନକୁ ନେଇକି ଯାଉଥିଲେ।
ନାଇଁ, ଅଲଗା ପ୍ରକାର ମଜା କେମିତି ଲାଗିଲା?
ଭାଇ କୁହନି, ଆମେ ବା ଛୁଆ ବେଳେ ସେ ଶଗଡ଼ ଗାଣ୍ଡି ଗାଣ୍ଡି ଗୋଡଉଥିଲୁ। ଆଉ ଯେତେବେଳେ ଶଗଡ଼ ଦେଖିଥିଲୁ, ଆମର କ୍ୟାମେରା ଭାଇ ସୌମ୍ୟ ଭାଇ ଅଛନ୍ତି, ଗାଡ଼ିଟା ରଖିଲୁ, ମୁଁ କହିଲି ତମେ ସୁଟିଂ କର, ଆମେ ଶଗଡ଼ରେ ବସିବୁ।
ହଁ, ତା ଅଲଗା ପ୍ରକାର ମଜା ଥିଲା ନା, ବହୁତ ଭଲ ଥିଲା।
ବହୁତ ବଢିଆ ଲାଗିଲା। ଯେ ବିଲରେ ଧାନ ଫାନ କଟାକଟି ହେଲାଣି ନା ହେଇନି?
ହଁ, କଟାକଟି ହେଲେ ଆଉ 2 ଦିନ ଲାଗିବ ଖାଲି, ଆଉ ଟିକେ ନା କଟାକଟି ହେଇସାରିଲା ପରେ।
ହୁଁ
ଏବେ ତ ଭାଇ ଦେଖ, ବଳଦ ଫଳଦ କହି ନାହିଁ ଏବେ ତ ପୁରା, ଆଉ ବଳଦ ବି ଆଉ କୋଉଠୁ ଆଣିପାରିବେନି। ଆମେ ମେସିନ୍ ଯାହା ଟେକ୍ନୋଲୋଜି ଚାଲିଛି, ଆମେ ସେ ଟେକ୍ନୋଲୋଜି କରିବାକୁ ପଡ଼ିବ, କାରଣ ବଳଦ କରିବାକୁ ହେଲେ 7ଟା 8ଟା ବଳଦ ଦରକାର, ବୁଲିବାକୁ ଦରକାର।
ହୁଁ ହୁଁ
ଆଉ ବଳଦ କାହାର ନାହିଁ, ଆମେ ମେସିନରେ ପକେଇକି ଧାନ ଫାନ କରିକି ରଖିଦେଉଛୁ, ଯାହା ବର୍ଷ ଯାକର ଖାଇବା ରଖିଦେଉଛୁ, ବାସ୍ ଏତିକି କାମ।
ବଳଦ ଏବେ ମ୍ୟୁଜିୟମ ଯିବେ। ଇଏ ସବୁ ଯୋଉ ଯାନ୍ତ୍ରିକ ଯନ୍ତ୍ରପାତି ଭିତରେ ଚାଷ କାମ ଚାଲିଛି, ତେଣୁ ନା ସେ ଲଙ୍ଗଳ ଆଉ ଅଛି, ନା ବଳଦ ଅଛି, ନା ଆଉ କଣ ଅଛି।
ହଁ,
ଏବେ ତ ବିଲକୁ ବି ପିଜା ବର୍ଗର ଯିବଣି ବୋଧେ,
ମୁଁ ସେଇଆ ବି ସତ ନୁହଁ, ଟେକ୍ନୋଲୋଜି।
କିନ୍ତୁ ତୁମେ ପଖାଳ ନେଇକି ଯାଉଛ।
ମୁଁ ପଖାଳ ନେଇକି ଯାଉଛି।
ଆଚ୍ଛା, ବର୍ଷା ବି ଉଠେଇଲାଣି, କାର୍ଯ୍ୟକ୍ରମ ସାରିବା, ତୁମେ ପୁଣି ବିଲକୁ ଗଲେ ସବୁ କାମ।
ଭାଇ, ମୁଁ ବହୁତ କାମ ଅଛି, ଗଲେ ତ ଭାଇ ମାନେ ବହୁତ କାମ ଅଛି, ଧାନ ଫାନ କଟା ବି।
ହଁ
ମୁଁ ଗଲେ କ'ଣ କଲ, ସେପଟେ ଧାନ ପଡ଼ିଛି, ତାକୁ ଉଠେଇବାର ଅଛି, କଡ଼େଇ ଫଡ଼େଇ ବାନ୍ଧିବାର ଅଛି, ଲୋକ ବି ଲାଗିଛନ୍ତି, ମୁଁ ଟିକେ ଯିବାକୁ ଚେଷ୍ଟା କରୁଛି।
ହଁ, ତାହେଲେ ଜଲ୍ଦି ଯିବା। କିନ୍ତୁ କଥା ହଉଛି, ତୁମେ ଏ ଲାଷ୍ଟ କଣ ରିଲ୍ସଟେ କରିଥିଲ? ଗୋଟେ ମାଙ୍କ ସହ କରିଥିଲ ପରା,
ଆଉ ଏବେ ହଁ, ଏବେ ଲାଷ୍ଟ ଲିଷ୍ଟଟା ମୋ ମାଆଙ୍କ ସହିତ କରିଥିଲି।
କଣ ସେ ଗୀତଟା ଥିଲା, ପଦେ ହେଇଗଲା।
ତା ମାଆଙ୍କର ଗୋଟେ ଗୀତ ଥିଲା, ମୋ ମାର ସ୍ନେହ ମୋ ବାପାଙ୍କ ଗାଡ଼ି ଓ ଆଇ, ଏଇଟା ଗୋଟେ ଗୀତ ଥିଲା ଗୋଟେ।
ହଁ ହଁ,
ମୋର ମନେ ପଡ଼ୁନି, ମୋର ଚିନ୍ତା ବି ବହୁତ ଇଏ ହେଇଗଲା, କାରଣ ଧାନ ବିଲ ପଡ଼ିଛି, ମୋତେ ଭାରି ଅବାଗିଆ ଲାଗିଲା।
ଠିକ ଅଛି, ଆମେ ଜଲ୍ଦି ଯିବା। ଯେ ଆମ କାର୍ଯ୍ୟକ୍ରମ ତୁମକୁ କେମିତି ଲାଗିଲା?
ହଁ, ବହୁତ ବହୁତ ଧନ୍ୟବାଦ,
ପଦ୍ୟରେ, ବେଶୀ କଥା ନାହିଁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଅନୁରୋଧ ଯେ କି ବିକାଶ ଭାଇ ମୋ ପାଖରେ ପହଞ୍ଚିଛନ୍ତି ଓଟିଭି ଓଡ଼ିଶା ରିପୋର୍ଟରକୁ। ଏତିକି ମୁଁ ଆଶା କରୁଛି ଯେମିତି ଆପଣଙ୍କ ଚ୍ୟାନେଲଠୁ ବହୁତ ଆଗକୁ ଯାଉ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କର ଆଉ ଚଷା ପୁଅର ଆଗକୁ ବଢ଼ାଅ।
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।